ଦେଖ, ଆମର ଏକ୍ସରସାଇଜ୍ 73 ପର୍ଯ୍ୟନ୍ତ ସରିଥିଲା। ଏବେ ଆମେ ଏକ୍ସରସାଇଜ୍ କେତେ କରିବା ନା 74, 75। ଓକେ, ଏକ୍ସରସାଇଜ୍ କେତେ ନା 74 ଆଉ 75। ଓକେ, ଦେଖ, ଏକ୍ସରସାଇଜ୍ 74, 75ରେ କ'ଣ ନା ତୁମର ଏଠି ସିନା ଡ୍ରିଲିଂ ଲେଖା ହେଇଛି, ବାକି ଏଇଟା ଡ୍ରିଲିଂ ଯେଉଁ ସେକେଣ୍ଡ ସେମିଷ୍ଟର ଯେଉଁ ଚାଲିଛି, ଡ୍ରିଲିଂ ଭିତରେ ତୁମର ଏବେ କ'ଣ ଚାଲିବ ନା ଗ୍ରାଇଣ୍ଡିଙ୍ଗ ହ୍ୱିଲ୍। କ'ଣ ଏବେ ଆମେ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ଯେଉଁ ସ୍ପେସିଫିକେସନ୍, ତାର ବଣ୍ଡ କେତେ ପ୍ରକାର ଅଛି, ଓକେ, ଆବ୍ରେସିଭ୍ କ'ଣ କ'ଣ, ତାର ଗ୍ରେନ୍ ସାଇଜ୍ କେତେ, ଏଇସବୁ ବିଷୟରେ ଟପିକ୍ରେ ଆକ୍ଚୁଆଲି ଡିସ୍କସ୍ କରାହେଇଛି। ଓକେ, ତ ଲେଟ୍ ନ କରି କ୍ୱେଶ୍ଚନ୍ ଆରମ୍ଭ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 1 କହିଲା, what is the denoted, okay, what is denoted A in standard marking system? କ'ଣ? What is denoted A in କ'ଣ କେଉଁଥିରେ ନା ଯେଉଁ ଷ୍ଟାଣ୍ଡାର୍ଡ ମାର୍କିଂ ସିଷ୍ଟମ୍ ରହିଛି ସେଥିରେ ଏଟା କ'ଣ? ଏଇ ଯେଉଁ ଦେଖ, ଯେଉଁ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ରେ କ'ଣ କଲା ନା ଯେଉଁ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ରେ ଯେଉଁ 51 A 46 H 5 V 8, okay, ଏଇ ଯେଉଁ ଲେଖା ହେଇଛି, ଏଇଥିରେ ଏଇ ଯେଉଁ ଏଟା ଅଛି, ଏଟା, ଏଇ ଏଟା କ'ଣ ଡିନୋଟେଡ୍ କରୁଛି, ମାନେ କ'ଣ ଦର୍ଶାଉଛି? ଓକେ, ଦେଖ, ତମେ ୟାକୁ ଜାଣିବା ପୂର୍ବରୁ ଏଟା ଦେଖ, ଏଟା ଜେନେରାଲି ତମେ ଯିଏ ବି ଆସିବ ସିଏ ଏଠି କ'ଣ ଅପସନ୍ କ'ଣ କ'ଣ ଦେଇଛି ନା type of bond, grit size, type of abrasive ଆଉ କ'ଣ ଟାଇପ୍ ଅଫ୍ ଗ୍ରେଡ୍ ଦେଇଛି। ତମେ ଯିଏ ବି ଆସିବ ଏଟା ଆମେ ଆବ୍ରାସିଭ୍ ମାରିଦେବା, ଯିଏ ମାରିଦେବ। ବାକି ଗୋଟେ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍କୁ ସ୍ପେସିଫିକେସନ୍ କରିବା ପାଇଁ, ଓକେ, ଗ୍ରାଇଣ୍ଡିଙ୍ଗ ହ୍ୱିଲ୍କୁ ସ୍ପେସିଫିକେସନ୍ କରିବା ପାଇଁ ଆମକୁ କ'ଣ କ'ଣ ଦରକାର, ଫାର୍ଷ୍ଟ ସେଇ ଜିନିଷ ଜାଣିବା ଦରକାର। ଓକେ, ଦେଖ, ଏଇଠି ଯେଉଁ ମୁଁ ଦେଖେଇ ଦେଉଛି, ଦେଖ, ଏଇଠି ଲେଖିଦେଲି ଆଉ ଥରେ। କ'ଣ ଲେଖିଲା ନା 51 A 46 H 46 H, ତାପରେ କ'ଣ ଦେଲା 5 V 8। ଏତିକି ଜିନିଷ ଡିନୋଟେଡ୍ ହେଇଛି। ଏଠି ଆଉ ତିନିଟା ଜିନିଷ ନାହିଁ। ଓକେ, ଏଠି ଆଉ ତିନିଟା ଜିନିଷ ନାହିଁ। କ'ଣ କ'ଣ ନାହିଁ ନା ଏଠି ନାହିଁ ଯେଉଁ ଡାଇମିଟର ନାହିଁ, କାହାର? ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ର ଡାଇମିଟର। ଆଉ କ'ଣ ନା ବୋର୍ ଡାଇମିଟର। ଗୋଟେ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ର ଗୋଟେ କଣା ହେଇଥାଏ ନା ଯେଉଁ ଗ୍ରାଇଣ୍ଡିଙ୍ଗ ମେସିନ୍ ଫିଟିଂ ପାଇଁ, ତ ତାକୁ କୁହାଯାଏ ବୋର୍ ଡାଇମିଟର। ତାହେଲେ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ର ଡାଇମିଟର ଆଉ ବୋର୍ ଡାଇମିଟର ଆଉ ସେ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ର ଥିକନେସ୍ ନାହିଁ। ତିନିଟା ଜିନିଷ ନାହିଁ। କ'ଣ କ'ଣ ନାହିଁ ନା ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ର ଡାଇମିଟର, ଓକେ, ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ର ଡାୟା ଆଉ ବୋର୍ ଡାୟା ନାହିଁ। ଆଉ କ'ଣ ନାହିଁ ନା ଥିକନେସ୍ ନାହିଁ। ଏ ତିନିଟା ଜିନିଷ ରହିବ। ଓକେ, ତମ ବହି ଦେଖିବ, ବହିରେ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ର ସ୍ପେସିଫିକେସନ୍ ପାଇଁ ଆମର କ'ଣ କ'ଣ ଦରକାର ଅଛି। ଓକେ, ଏଇ ଯେଉଁ ଫାର୍ଷ୍ଟ ଦେଲା 51ଟା। ଓକେ, କ'ଣ ଏଇ ଯେଉଁ 51 ଦେଲା, ଏ 51ଟା କ'ଣ? ଏଇଟା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ସିମ୍ବଲ। କ'ଣ? ମ୍ୟାନୁଫ୍ୟାକ୍ଚରିଂ ସିମ୍ବଲ। ଏଇଟା ସିମ୍ବଲ ବୋଲି ଏସ୍ ଦେଇଦିଅ। ଓକେ, ଏଟା ହେଲା ତୁମର ଟାଇପ୍ ଅଫ୍ ଆବ୍ରାସିଭ୍। କ'ଣ? ଟାଇପ୍ ଅଫ୍ ଆବ୍ରାସିଭ୍। ଆବ୍ରାସିଭ୍ ତୁମର ଦୁଇ ପ୍ରକାର ଅଛି। ଓକେ, ଆବ୍ରାସିଭ୍ କେତେ ପ୍ରକାର ଅଛି? ଆବ୍ରାସିଭ୍ ତୁମର ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ହେଲା ନ୍ୟାଚୁରାଲ ଆବ୍ରାସିଭ୍ ଆଉ ଗୋଟେ ହେଲା ଆର୍ଟିଫିସିଆଲ। ଓକେ, ନ୍ୟାଚୁରାଲ ଆଉ ଗୋଟେ ହେଲା ଆର୍ଟିଫିସିଆଲ ଆବ୍ରାସିଭ୍। ଓକେ, ଆର୍ଟିଫିସିଆଲ ଆବ୍ରାସିଭ୍ରେ କ'ଣ କ'ଣ ଯିବ? ଆର୍ଟିଫିସିଆଲ ଆବ୍ରାସିଭ୍ରେ ତୁମର ପଳେଇ ଆସିବ, ନ୍ୟାଚୁରାଲ ଆବ୍ରାସିଭ୍ରେ ତୁମର ଆସିଗଲା ହେଉଛି ଆମର ନ୍ୟାଚୁରାଲରେ ତୁମର ପଳେଇ ଆସିବ ହେଉଛି ଯେଉଁ ନ୍ୟାଚୁରାଲ ଆବ୍ରାସିଭ୍ରେ ତୁମର ପଳେଇ ଆସିବ ଇମରି ପଳେଇ ଆସିବ ଆଉ କରଣ୍ଡମ ପଳେଇ ଆସିବ। ଓକେ, ଇମରି, କରଣ୍ଡମ, ଓକେ, ଏସବୁ ପଳେଇ ଆସିବ ତୁମର ନ୍ୟାଚୁରାଲ ଆବ୍ରାସିଭ୍ରେ। ଆଉ ଡାଇମଣ୍ଡ ବି ପଳେଇ ଆସିବ ତୁମର ନ୍ୟାଚୁରାଲ ଆବ୍ରାସିଭ୍ରେ। ଓକେ, କ'ଣ କ'ଣ? ଇମରି, କରଣ୍ଡମ। ତାପରେ ପଳେଇ ଆସିଲା ଆର୍ଟିଫିସିଆଲ ଆବ୍ରାସିଭ୍ରେ କ'ଣ କ'ଣ ଆସିବ ତୁମର ନା ଆଲୁମିନିୟମ ଅକ୍ସାଇଡ୍ ଆଉ କ'ଣ ନା ସିଲିକନ୍ କାର୍ବାଇଡ୍। କ'ଣ? ଆଲୁମିନିୟମ ଅକ୍ସାଇଡ୍ ଆଉ ସିଲିକନ୍ କାର୍ବାଇଡ୍। କେଉଁଥିରେ? ଆର୍ଟିଫିସିଆଲରେ। ଆବ୍ରାସିଭ୍ ଦୁଇ ପ୍ରକାର ପଳେଇଗଲା। କ'ଣ କ'ଣ? ନ୍ୟାଚୁରାଲ ଆଉ ଗୋଟେ ହେଲା ଆର୍ଟିଫିସିଆଲ। ନ୍ୟାଚୁରାଲରେ ପଳେଇଗଲା ତୁମର କ'ଣ ନା ଇମରି ଆଉ କରଣ୍ଡମ। ଓକେ, ଆଉ ଆର୍ଟିଫିସିଆଲରେ କ'ଣ କ'ଣ ରହିଲା? ଆର୍ଟିଫିସିଆଲରେ ତୁମର ରହିଲା ହେଉଛି ଆମର ଆଲୁମିନିୟମ ଅକ୍ସାଇଡ୍ ଆଉ ସିଲିକନ୍ କାର୍ବାଇଡ୍। ଓକେ, ତାହେଲେ ଏଠି ତୁମର ଆବ୍ରାସିଭ୍ ଏ ଚାଲିଗଲା କେଉଁ ପ୍ରକାର ନା ଆଲୁମିନିୟମ ଅକ୍ସାଇଡ୍। ଆଲୁମିନିୟମ ଅକ୍ସାଇଡ୍ ହେଲେ କ'ଣ ନା ଆର୍ଟିଫିସିଆଲ ଆବ୍ରାସିଭ୍। ଓକେ, ତାପରେ ଦେଖ, ଏଇ ଯେଉଁ 46ଟା ଦେଲା, ଓକେ, କ'ଣ 46? ଏଇଟା ହେଲା ଗ୍ରେନ୍ ସାଇଜ୍। କ'ଣ ଗ୍ରେନ୍ ସାଇଜ୍? ତୁମର ଗ୍ରେନ୍ ସାଇଜ୍ ଏଇଟା ହେଲା ଆବ୍ରାସିଭ୍। ଏଇଟା କ'ଣ ନା ଆବ୍ରାସିଭ୍। ଓକେ, ଏ 46ଟା କ'ଣ? 46ଟା ହେଲା ତୁମର grain size. Grain size, okay. 46 ଯେଉଁ ଗ୍ରେନ୍ ସାଇଜ୍ ଦେଲା, ଗ୍ରେନ୍ ସାଇଜ୍ ତୁମର କେତେ ପ୍ରକାର ଅଛି?
ନା coarse, medium, fine, very fine. Okay, coarse, medium, fine, very fine. କୋର୍ସଟା କେତେରୁ ନା 10ରୁ 24 କୋର୍ସ। ମିଡ଼ିୟମ୍ କେତେ ନା 30ରୁ 60। ଓକେ, କୋର୍ସ କେତେରୁ ଆଇଲା? କୋର୍ସ ଗଲା 10ରୁ 24, ମିଡ଼ିୟମ୍ ଆଇଲା 30ରୁ 60। ତାପରେ ଆସିଲା ଫାଇନ୍। ଫାଇନ୍ ହେଲା କେତେ ନା 80ରୁ 160, 80ରୁ 160। କ'ଣଟା? ଫାଇନ୍ଟା। ଭେରି ଫାଇନ୍ ଚାଲିଗଲା ତୁମର 220ରୁ 600 ପର୍ଯ୍ୟନ୍ତ। ଓକେ, ଗ୍ରେନ୍ ସାଇଜ୍ ତାହେଲେ କେତେ ହେଇଗଲା? ଗ୍ରେନ୍ ସାଇଜ୍ ତିନିଟା ଅଛି, ଗୋଟେ 10ରୁ 600 କହିବ ପୁରା ତା ଭିତରେ ରହିଯିବ। ଓକେ, 10ରୁ 24, ଏଟା ହେଇଗଲା ତୁମର 30ରୁ 60, ଏଟା ହେଇଗଲା ତୁମର 80ରୁ 180, ଏଟା 220ରୁ 600। Coarse, medium, fine, very fine. ଯେତେ ଗ୍ରେନ୍ ସାଇଜ୍ ବଢ଼ିବ, ଗ୍ରେନ୍ଟା ସେତେ ଫାଇନ୍ ଆସିବ। ଓକେ, ମାନେ ସେତେ ଯେତେ ନମ୍ବର ବଢ଼ି ବଢ଼ି ଚାଲିବ, ସେତେ ସିଏ ଫାଇନ୍, ଭେରି ଫାଇନ୍ ଏମିତି ହେଇ ଚାଲିବ। ଓକେ, ତାପରେ ପଳେଇ ଆସ ଏଚ୍। ଓକେ, ଏଚ୍ଟା କ'ଣ ଦେଖ। ଏଚ୍ଟା ହେଲା ତୁମର କ'ଣ ନା ଗ୍ରେଡ୍। କ'ଣ? ଗ୍ରେଡ୍। ଓକେ, ଗ୍ରେଡ୍ କେତେ ପ୍ରକାର ଅଛି? ଗ୍ରେଡ୍ ଅଛି ତିନି ପ୍ରକାର। ଓକେ, କ'ଣ ନା ସଫ୍ଟ, ମିଡ଼ିୟମ୍, ହାର୍ଡ଼। ଓକେ, ତୁମକୁ ଏଚ୍ ମାରା ହେଇଛି ମାନେ ହାର୍ଡ଼, ହାର୍ଡ଼ ଗ୍ରେଡ୍ ନାଇଁ, ସଫ୍ଟ, ମିଡ଼ିୟମ୍, ହାର୍ଡ଼। ସଫ୍ଟରେ କ'ଣ ହେଇଛି ନା ସଫ୍ଟରେ ତୁମର ଏଇଥିରେ ଲେଟରକୁ ନିଆହେଇଛି। ଓକେ, ଏଇଥିରେ କ'ଣ ଲେଟର ନା, ଏଇଥିରେ ଲେଟର ନିଆହେଇଛି। କ'ଣ ନା ଫାଷ୍ଟ ଛଅଟା ହେଲା ତୁମର ଏ ଟୁ ଏଫ୍ ପର୍ଯ୍ୟନ୍ତ ସଫ୍ଟରେ, ଆଉ ଲାଷ୍ଟ ଚାରିଟା ହେଲା W X Y Z. Okay, ଏଟା ହେଲା କ'ଣ ନା ହାର୍ଡ଼ରେ। ଓକେ, ମନେ ରହିଲା? ଯେଉଁ 26ଟାରୁ ଫାଷ୍ଟ ଛଅଟା ମାନେ ଏଫ୍ ପର୍ଯ୍ୟନ୍ତ, ଓକେ, ସେଟା ହେଲା ସଫ୍ଟରେ, ଆଉ ଡବ୍ଲୁ ଏକ୍ସ ୱାଇ ଜେଡ଼୍ ଯେଉଁ ଚାରିଟା, ଏଟା ହେଲା ହାର୍ଡ଼ରେ। ଓକେ, ଆଉ ମଝିରେ ଯେତିକି ରହିଗଲା ଏଫ୍ରୁ ଡବ୍ଲୁ ଭିତରେ, ଓକେ, ଯାହା ଯେତେଟା ବି ରହିଲା, ଆଉ କେତେଟା ରହିଗଲା ତାହେଲେ? ଆଉ 16ଟା। ଏ 16ଟା ଯାହା ବି ଆସିବ ଏଫ୍ ପରେ ଡବ୍ଲୁ ଭିତରେ, ସେ ସବୁ ମିଡ଼ିୟମ୍ ଗ୍ରେଡ଼୍ରେ ଆସିବ। ଓକେ, କେଉଁଥିରେ? ତୁମର ମିଡ଼ିୟମ୍ ଗ୍ରେଡ଼୍। ଓକେ, ତାପରେ ଏଇଟା ଏଇଟା ହେଲା କ'ଣ ନା ଗ୍ରେଡ଼୍ ହେଇଗଲା ଏଇଟା। ଏଇଟା ଏଠି ଲେଖିଦେଲି, ଏଇଟା ହେଲା ତୁମର ଗ୍ରେଡ଼୍। ବହି ଦେଖିବ, ଡିଟେଲ୍ସ ଦିଆଯାଇଛି। ତାପରେ ମୁଁ କହିଦେବା ହେଉଛି ମୋର ଟିକେ କାମ। ତାପରେ ହେଲା ଏଇଟା ଦେଖ, ତାପରେ କ'ଣ ଦେଲା ନା ଫାଇଭ୍ ଦେଲା। ଏଇ ଯେଉଁ ଫାଇଭଟା କ'ଣ ନା ଷ୍ଟ୍ରକ୍ଚର। କ'ଣ ଏ ଫାଇଭଟା କ'ଣ ତୁମର ନା structure of wheel. Okay, ଦେଖ, ଷ୍ଟ୍ରକ୍ଚର ତୁମର ଦୁଇ ପ୍ରକାର ଅଛି, ଗୋଟେ ହେଲା କ୍ଲୋଜ୍ ଷ୍ଟ୍ରକ୍ଚର, ଆଉ ଗୋଟେ ହେଲା open structure. Okay, close structure ଆଉ ଗୋଟେ ଓପନ୍ ଷ୍ଟ୍ରକ୍ଚର। କ୍ଲୋଜ୍ ଷ୍ଟ୍ରକ୍ଚରରେ କେତେରୁ କେତେ ନା 0ରୁ 7। ଓକେ, ଓପନ୍ରେ କେତେ ନା 0ରୁ 7 ଯଦି କ୍ଲୋଜ୍ରୁ ଚାଲିଗଲା, ଓପନ୍ରେ କେତେ ରହିଲା ନା 8। 7 ସରିଗଲା ପରେ କେତେ? 8 ନା, 8ରୁ 14। ଏଟା ହେଲା ଓପନ୍ ଷ୍ଟ୍ରକ୍ଚର। ଓକେ, ତାପରେ ପଳେଇ ଆସ କ'ଣ ତୁମର ସରିଲା କ'ଣ ଷ୍ଟ୍ରକ୍ଚର ସରିଲା। ଆଉ ଏଇଟା ଭିଟା ହେଇଗଲା ତୁମର type of bond. Okay, bond ତୁମର ଭେରାଇଟିର ବଣ୍ଡ ଅଛି। ଓକେ, ଏଇ ଯେଉଁ ଭିଟା ଦେଲା, ଏଟା ହେଲା କ'ଣ ନା ଭେଟ୍ରିଫାଇଡ୍ ବଣ୍ଡ। କ'ଣ ଭିଟା ହେଲା ତୁମର ଭେଟ୍ରିଫାଇଡ୍ ବଣ୍ଡ। ଆଉ କ'ଣ କ'ଣ ବଣ୍ଡ ଅଛି ନା ଗୋଟେ ସିଲିକେଟ୍ ବଣ୍ଡ ଅଛି, ଆଉ ସିଲିକେଟ୍ ପରେ ତୁମର ଆସିଲା ଭେଟ୍ରିଫାଇଡ୍ ସିଲିକେଟ୍, ସେଲାକ୍ ବଣ୍ଡ ଅଛି। ଓକେ, କ'ଣ ସେଲାକ୍ ବଣ୍ଡ ଅଛି, ରବର ବଣ୍ଡ ଅଛି, ଆଉ ରେଜିନଏଡ୍ ବଣ୍ଡ ଅଛି। ଓକେ, ଏଇସବୁ ବଣ୍ଡ ସବୁ ରହୁଛି। ଓକେ, ତାପରେ ପଳେଇ ଆସ ତୁମର କ'ଣ ନା ଯେଉଁ ଲାଷ୍ଟ ଡିଜିଟ୍ ଯେଉଁ ଦେଲା, ସେଟା ଗୋଟେ ରେଫରେନ୍ସ ନମ୍ବରଟା। ଓକେ, ତାର ସେମିତି କିଛି ନାହିଁ। ଏ ଫାଷ୍ଟ ଆଉ ଲାଷ୍ଟ ଦୁଇଟା, ଏଇ ଯେଉଁ ସିମ୍ବଲ ଆଉ ରେଫରେନ୍ସ ବଣ୍ଡ, ଏ ଦୁଇଟାର କିଛି ନାହିଁ। ବାକି ଏଇ ଯେଉଁ 1, 2, 3, 4, 5, 6, ଏଇ ଛଅଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, କ'ଣ କ'ଣ ନା ଆବ୍ରାସିଭ୍, ଗ୍ରେନ୍ ସାଇଜ୍, ଗ୍ରେଡ୍ ଆଉ ଷ୍ଟ୍ରକ୍ଚର ଆଉ କ'ଣ ବଣ୍ଡ। ଓକେ, ତେଣୁ ତମେ ୟାକୁ ପୁରା ଭଲସେ ବହିରୁ ଦେଖିବ। ପର୍ଟିକୁଲାରଲି କହୁଛି ମୁଁ, ଦେଖ, OHPC ରେ କ୍ୱେଶ୍ଚନ୍ ଉଠେଇଦେବ, କ୍ୱେଶ୍ଚନ୍ ଉଠେଇଦେବ କି କ'ଣ କରିବ ସେଟା ତାକୁ ଜଣା ହେଲା। ବାକି ମୁଁ କହୁଛି, ଯେହେତୁ କ୍ଲାସ୍ ମୁଁ ଦେଉଛି, ଯେଉଁମାନେ ସ୍ପେଶାଲି ଫର୍ ଟେକ୍ନିକାଲ ମାନେ ଇସ୍ରୋ ଏକା ପାଇଁ ପ୍ରିପାରେସନ୍ କରୁଛନ୍ତି, ଲେଖିକି ଦେଉଛି ନିଅ, ଏ କ୍ୱେଶ୍ଚନ୍ରୁ ତୁମର ଏ ଟପିକ୍ରୁ ପରୀକ୍ଷାରେ ପକ୍କା ଗୋଟେ କ୍ୱେଶ୍ଚନ୍ ରହିବ। ଯେଉଁ ତୁମର VSSC again exam କରିବ, କ୍ୱେଶ୍ଚନ୍ ଛାଟିବ ହିଁ ଛାଟିବ ଏ ଟପିକ୍ରୁ। ଓକେ, ଛାଡ଼, ଲେଟ୍ ନ କରିକି ଆମେ ଆଗକୁ ଆଗେଇବା। ଦେଖ, ତାହେଲେ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କହିଲା ନା ଏଇ ଯେଉଁ ଏଟା କ'ଣ ନା type of abrasive, option C ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ କ'ଣ କହିଲା, what is the type of abrasive A in grinding wheel? ଏଇଟା କ'ଣ ନା ଆଲୁମିନିୟମ ଅକ୍ସାଇଡ୍, ଅପସନ୍ ବି ହେଇଗଲା correct answer. Okay, question number 3 ଦେଖ କ'ଣ କହିଲା, ଯେ what is the following is a natural abrasive? Natural abrasive କ'ଣ ନା ଇମରି ଆଣ୍ଡ କରଣ୍ଡମ୍। ଏଠି ଆଉ କ'ଣ କ'ଣ? Aluminium, silicon carbide, brown aluminium, ଏସବୁ ଆର୍ଟିଫିସିଆଲ। ଇମରିଟା ହେଲା ତୁମର କ'ଣ? ନ୍ୟାଚୁରାଲ। ଇମରି ଆଉ କ'ଣ ନା କରଣ୍ଡମ୍। କ'ଣ କ'ଣ? ଇମରି ଆଉ କରଣ୍ଡମ୍। ଓକେ, ଇମରି ଆଉ କରଣ୍ଡମ୍, ଏ ଦୁଇଟା ହେଲା ତୁମର ନ୍ୟାଚୁରାଲ ଆବ୍ରେସିଭ୍। ଓକେ, ଆର୍ଟିଫିସିଆଲ ହେଇଗଲା ତୁମର ଆଲୁମିନିୟମ ଅକ୍ସାଇଡ୍, ସିଲିକନ୍ କାର୍ବାଇଡ୍, ଏ ଦୁଇଟା ସବୁ ଆସିଯିବ। ଓକେ, ତାର କ୍ୱେଶ୍ଚନ୍ ନମ୍ବର 4 ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ? What is the abrasive are how the abrasive are selected for making a grinding wheel? ଗୋଟେ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ଯେତେବେଳେ ତିଆରି କରିବା, ଆବ୍ରାସିଭକୁ ଆମେ କେମିତି ସିଲେକ୍ସନ୍ କରିବା? ଗୋଟେ ଭଲ କ୍ୱେଶ୍ଚନ୍। ଓକେ, ଆବ୍ରାସିଭଟାକୁ ଆମେ କାହା ଅନୁସାରେ ସିଲେକ୍ସନ୍ କରିବା ନା ଯେଉଁ ମେଟେରିଆଲଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ସେ ମେଟେରିଆଲକୁ ଗ୍ରାଇଣ୍ଡ ଅନୁସାରେ ଆମେ ଆବ୍ରାସିଭ ନେବା, material to be ground. Okay, option C ହେଇଗଲା ତୁମର କରେକ୍ଟ। ଏ ଗ୍ରାଉଣ୍ଡ ମିନ୍ସ ଗ୍ରାଇଣ୍ଡ ୱାର୍ଡ଼ରୁ ଆସିଛି। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ, କ'ଣ କହିଲା ନା which abrasive is use for grinding tough material? Okay, ଯେତେବେଳେ ଆମେ ଟଫ୍ ମେଟେରିଆଲକୁ ଗ୍ରାଇଣ୍ଡିଙ୍ଗ କରିବା, ଓକେ, ସେତେବେଳେ ଆମେ କେଉଁ ପ୍ରକାର ଆବ୍ରାସିଭ୍ ହ୍ୱିଲ୍ଟାକୁ ୟୁଜ୍ କରିବା? କେଉଁ ପ୍ରକାର ଆବ୍ରାସିଭ୍ ୟୁଜ୍ କରିବା? କେଉଁ ପ୍ରକାର ଆବ୍ରାସିଭ୍? ଯେତେବେଳେ ଆମେ ଟଫ୍ ମେଟେରିଆଲକୁ ଗ୍ରାଇଣ୍ଡ କରିବା, ସେତେବେଳେ ଆମେ କେଉଁ ପ୍ରକାର ଆବ୍ରାସିଭ୍ ୟୁଜ୍ କରିବା ନା ହ୍ୱାଇଟ୍ ଆଲୁମିନିୟମ ଅକ୍ସାଇଡ୍। ଅପସନ୍ 5। ଏଟା ହେଇଗଲା ଟଫ୍ ମେଟେରିଆଲ। ନାଇଁ, ହ୍ୱାଇଟ୍ଟା ହେଲା ହାର୍ଡ଼ ମେଟେରିଆଲ ପାଇଁ, ହାର୍ଡ଼ ଆଣ୍ଡ ଟେନାସିୟସ୍। ଟଫ୍ ପାଇଁ ତୁମର brown material, sorry, brown aluminium oxide. Okay, tough material ପାଇଁ କେଉଁ ଆବ୍ରାସିଭ୍ ଆମେ ୟୁଜ୍ କରିବା? ବ୍ରାଉନ୍ ଯେଉଁଟା ଆମର କ'ଣ? Brown aluminium oxide. Option B ହେଲା ତୁମର କରେକ୍ଟଟା। ଓକେ, ଏଇ ଯେଉଁ ହ୍ୱାଇଟ୍ ଆଲୁମିନିୟମ ଅକ୍ସାଇଡ୍ ଆମେ କେଉଁଠି ୟୁଜ୍ କରିବା? ଦେଖ, ହ୍ୱାଇଟ୍ ଆଲୁମିନିୟମ ଅକ୍ସାଇଡ୍ ଆମେ ୟୁଜ୍ କରିବା ଯେଉଁ ଆମର ferrous and non ferrous metal ପାଇଁ। ଓକେ, ହ୍ୱାଇଟ୍ ଆଲୁମିନିୟମ ଅକ୍ସାଇଡ୍ଟା ଆମେ କାହା ପାଇଁ ୟୁଜ୍ କରିବା? Ferrous and non ferrous metal ପାଇଁ। Okay, ferrous and non ferrous metal ପାଇଁ ଆମେ କାହାକୁ ୟୁଜ୍ କରିବା? White aluminium oxide. ବ୍ରାଉନଟାକୁ ଆମେ କେଉଁଠି ୟୁଜ୍ କରିବା ନା ଯେତେବେଳେ ଆମର ଏଇ ଯେଉଁ tough material and general purpose grinding. Okay, କ'ଣ? Tough material, general purpose grinding of tough material, tough material. Okay, କରଣ୍ଡମଟା ତ natural abrasive. Green silicon carbide, green silicon କାର୍ବାଇଡ୍ଟା ଆମେ କେଉଁଠି ୟୁଜ୍ କରିବା ନା ହେଉଛି ସିମେଣ୍ଟେଡ୍ କାର୍ବାଇଡ୍ ବା ହାଇ ଟେନସାଇଲ୍ ଷ୍ଟ୍ରେନ୍ଥ ମେଟେରିଆଲ ପାଖରେ। ଟେନସାଇଲ୍ ଷ୍ଟ୍ରେନ୍ଥ ମେଟେରିଆଲ ବା ସିମେଣ୍ଟେଡ୍ କାର୍ବାଇଡ୍। ଓକେ, ତାହେଲେ ଅପସନ୍ ବି ହେଲା ତୁମର କରେକ୍ଟ। ଓକେ, 6 ନମ୍ବର ଦେଖ। ତାପରେ ଦେଖ question number 6। Question number 6 କ'ଣ କହିଲା ନା which abrasive use for grinding ferrous and non ferrous alloy? କ'ଣଟା ଆମେ ଫେରସ୍ ଆଣ୍ଡ ନନ୍ ଫେରସ୍ ପାଖରେ ୟୁଜ୍ କରିବା? ହ୍ୱାଇଟ୍ ଆଲୁମିନିୟମ ଅକ୍ସାଇଡ୍। କେଉଁଟା? White aluminium oxide. Option B ହେଇଗଲା କରେକ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ, କ'ଣ କହିଲା ନା which abrasive use for grinding hard material such as cemented carbide? କେଉଁଟା ହାର୍ଡ ମେଟେରିଆଲ ବା ସିମେଣ୍ଟେଡ୍ କାର୍ବାଇଡ୍ ପାଇଁ? Green silicon carbide. Okay, option C ହେଇଗଲା ତୁମର କରେକ୍ଟ। ଏ ତିନିଟା ଯାକ ମୁଁ କହିଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ପରୀକ୍ଷା ପାଇଁ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା which type bond is use in grinding wheel for removing high rate of stock? Okay, ପଳେଇ ଆସିଲା ଏବେ କ'ଣ ନା ତୁମର ଟାଇପ୍ ଅଫ୍ ବଣ୍ଡକୁ ପଳେଇ ଆଇଲା। ଓକେ, କେଉଁଠି ପଳେଇ ଆଇଲା? ଟାଇପ୍ ଅଫ୍ ବଣ୍ଡ, କେଉଁ ପ୍ରକାର ବଣ୍ଡ ଆମେ କେଉଁଠି ୟୁଜ୍ କରିବା? ଦେଖ, ଏଇ ଯେଉଁ ହାଇ ରେଟ୍ ଅଫ୍ ରିମୁଭିଂ, ୟା ପାଇଁ ଆମେ କେଉଁ ବଣ୍ଡ ୟୁଜ୍ କରିବା ନା ଭେଟ୍ରିଫାଇଡ୍ ବଣ୍ଡ। ଓକେ, ଆମେ କେଉଁ ବଣ୍ଡ ୟୁଜ୍ କରିବା ନା ଭେଟ୍ରିଫାଇଡ୍ ବଣ୍ଡ ଆମେ ୟୁଜ୍ କରିବା। ଓକେ, ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ଦେଖ, ଏ ଅପସନ୍ ବି ଯେଉଁ ତୁମର କରେକ୍ଟ ଆନ୍ସର ହେଲା, ତ ସିଲିକନ୍ ବଣ୍ଡ। ଓକେ, ଏ ଯେଉଁ ଦେଲା ତୁମର କ'ଣ କ'ଣ ନା ଯେଉଁ silicon bond, silicon bond actually ନାହିଁ, ତାର ଅଛି ସେଲାକ୍ ବଣ୍ଡ। ଓକେ, କ'ଣ କ'ଣ ଅଛି? ସେଲାକ୍ ବଣ୍ଡ ଅଛି। ଓକେ, ଆଉ ସିଲିକନ୍ ନାହିଁ, ସେଟା ହେଉଛି ଆକ୍ଚୁଆଲି ସିଲିକେଟ୍ ବଣ୍ଡ। ଓକେ, କ'ଣ ଏଟା ସିଲିକନ୍ ନୁହେଁ, ଏଟା ସିଲିକେଟ୍ ବଣ୍ଡ ଅଛି। ହଁ, ସିଲିକେଟ୍ ବଣ୍ଡ। ତାପରେ ଆସିଗଲା ତୁମର ସେଲାକ୍ ବଣ୍ଡ ଆଉ ରବର ବଣ୍ଡ। ଦେଖ, ଏଇ ଯେଉଁ ଫାଷ୍ଟ ଅପସନ୍ଟା ଦେଲା ସିଲିକେଟ୍ ବଣ୍ଡ, ସିଲିକେଟ୍ ବଣ୍ଡଟା ଆମର ଆକ୍ଚୁଆଲି ମାନେ କ'ଣଟା ଯେଉଁ କ'ଣ କହିଲ, ମାନେ ଏଇଟା କ'ଣ ମିଡ଼ିୟମ୍ ଆକ୍ସନରେ କାଟିବ। ଭେଟ୍ରିଫାଇଡ୍ ବଣ୍ଡ ଯେମିତି removing high rate of material, ଇଏ କ'ଣ ନା ଆମର ଏତେ ମାନେ କ'ଣ କହିଲ, ମାନେ ହାଇ ରେଟ୍ରେ କଟିବନି ସିଏ। ଓକେ, ଇଏ ମାନେ ଇଏ ଆକ୍ଚୁଆଲି କାମ କ'ଣ କରିବ ନା ଇଏ ଫାଇନ୍ ଏଜ୍ ଟୁଲ୍, ଓକେ, ଆଉ କଟର୍ସ। କ'ଣ ଫାଇନ୍ ଏଜ୍ ଟୁଲ୍ ଆଉ କଟର ପାଖରେ ଆମେ ସିଲିକେଟ୍ ବଣ୍ଡକୁ ୟୁଜ୍ କରିବା। କାହାକୁ? ଫାଇନ୍ ଏଜ୍ ଟୁଲ୍ ଆଉ କେଉଁଥିରେ ନା କଟର ପାଖରେ ସିଲିକେଟ୍ ବଣ୍ଡକୁ ଆମେ ୟୁଜ୍ କରିବା। ଓକେ, ଆଉ ସେଲାକ୍ ବଣ୍ଡ, ସେଲାକ୍ ବଣ୍ଡଟା ଆକ୍ଚୁଆଲି ତୁମର ପରୀକ୍ଷାର ପ୍ରାୟତଃ ଆସେ। ଓକେ, ସେଲାକ୍ ବଣ୍ଡଟା ଆମର ହେଭି ଡ୍ୟୁଟି ୱାର୍କରେ ୟୁଜ୍ ହେବ। ହେଭି ଡ୍ୟୁଟି ୱାର୍କରେ କାହାକୁ ୟୁଜ୍ କରିବା? ସେଲାକ୍ ବଣ୍ଡକୁ। ଓକେ, ତାପରେ ପଳେଇ ଆସିଲା ତୁମର ରବର ବଣ୍ଡ। ଓକେ, ଦେଖ, ରବର ବଣ୍ଡଟା ତୁମର ଆକ୍ଚୁଆଲି କ'ଣ ନା ରବରର କାମ କ'ଣ? ଫ୍ଲେକ୍ସିବୁଲ୍ ହେବ। ଓକେ, ମାନେ ସେ କେଉଁଠି ୟୁଜ୍ ହେବ? When the cutting wheel, ମାନେ of the cutting wheels. Okay, ମାନେ ଦେଖ, ଯେଉଁ କଟିଂ ଅଫ୍ ହ୍ୱିଲ୍ରେ ଆମେ ରବରଟାକୁ ୟୁଜ୍ କରିବା। କେଉଁଠି? ସ୍ମଲ୍ ଫ୍ଲେକ୍ସିବିଲିଟି ଦେବ, ସ୍ମଲ୍ ଫ୍ଲେକ୍ସିବିଲିଟି ଦେବ ଆଉ କଟିଂ ଅଫ୍ ହ୍ୱିଲ୍ରେ ୟୁଜ୍ କରାହେବ ତାକୁ। କେଉଁଠି? Cutting off wheel. ଆଉ ଏତିକି ପଳେଇଗଲା କେଉଁଥିରେ ନା ସେଲାକ୍ ବଣ୍ଡରେ। ଏଇଟା କ'ଣ ଫାଇନ୍ ଏଜ୍ ଟୁଲ୍ ଆଉ କଟର ପାଖରେ ୟୁଜ୍ ହେବ ସିଲିକେଟ୍ଟା। ସେଲାକ୍ଟା କ'ଣ? ଦେଖ ଛୁଆମାନେ, ସେଲାକ୍ ଖାଇଲେ ବହୁତ ବଳ ହେଇଯାଏ। ସିଏ ହେଭି ଡ୍ୟୁଟି କାମ ପାଖରେ ସେଲାକ୍ ବଣ୍ଡ ୟୁଜ୍ ହେବ। ଆଉ ରବର ବଣ୍ଡଟା ତୁମର କ'ଣ ନା ସ୍ମଲ୍ ଫ୍ଲେକ୍ସିବିଲିଟି ୱିଥ୍ କ'ଣ କଟିଂ ଅଫ୍ the ହ୍ୱିଲ୍ରେ ୟୁଜ୍ ହେବ। ତାପରେ ପଳେଇ ଆସିଲା ତୁମର କ'ଣ ନା ଭେଟ୍ରିଫାଇଡ୍ ବଣ୍ଡ। ଭେଟ୍ରିଫାଇଡ୍ ବଣ୍ଡଟା କ'ଣ ନା ଯେଉଁ ଆମର ୱାଇଡଲି ମୋଷ୍ଟଲି ୟୁଜ୍ ହୁଏ କେଉଁଟା? ଭେଟ୍ରିଫାଇଡ୍ ବଣ୍ଡ। ଆଉ ଏଇଟା କ'ଣ suitable for wet and dry ଗ୍ରାଇଣ୍ଡିଙ୍ଗରେ B use ହୁଏ ଭେଟ୍ରିଫାଇଡ୍ଟା। ୱେଟ୍ ସୁଇଟ ମାନେ suitable for wet and dry grinding, wet and dry grinding ଭେଟ୍ରିଫାଇଡ୍ଟା। ଏଠି ଖାଲି ସିନା ଗୋଟେ ଦେଇଦେଲା କ'ଣ high rate of stock removal. Okay, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 9 କହିଲା which type of the bond, which type of the bond କ'ଣ, which type of the bond use for grinding in mill roll? ଯେଉଁ ମିଲ୍ ରୋଲ୍ ଅଛି, ମିଲ୍ ରୋଲ୍ ମାନେ ମିଲ୍ ରୋଲ୍ ମିନ୍ସ ଗୋଟେ ରୋଲିଂ ମିଲ୍ ଅଛି। ଓକେ, ସେଠି ଆମେ କେଉଁ ପ୍ରକାର ବଣ୍ଡଟା ୟୁଜ୍ କରିବା? ଓକେ, ସେଠି ଆମେ କେଉଁ ପ୍ରକାର ବଣ୍ଡ ୟୁଜ୍ କରିବା ମିଲ୍ ରୋଲ୍ରେ? ମିଲ୍ ରୋଲ୍ରେ ଆକ୍ଚୁଆଲି ଆମେ ମିଲ୍ ରୋଲ୍ ଆକ୍ଚୁଆଲି ମିଲ୍ ରୋଲ୍ରେ ଆମେ କାହାକୁ ୟୁଜ୍ କରିବା? ଏଇ ଯେଉଁ ହେଭି ଡ୍ୟୁଟି ୱାର୍କ, ମାନେ ମିଲ୍ ରୋଲ୍ରେ କ'ଣ ହେଭି ଡ୍ୟୁଟି ୱାର୍କ ହେବ ଯେହେତୁ ରୋଲିଂ ମିଲ୍ଟା, ତ ସେଠି ଆମେ କାହାକୁ ୟୁଜ୍ କରିବା ନା ସେଲାକ୍ ବଣ୍ଡକୁ ୟୁଜ୍ କରିବା। ଓକେ, ଅପସନ୍ ବି ହେଇଗଲା ତୁମର correct answer. Question number 10, question number 10, question number 10 କ'ଣ କହିଲା ନା which type bond is used to make the speed wheel? Okay, ଯେଉଁ ସ୍ପିଡ୍ ହ୍ୱିଲ୍ ଆମେ ତିଆରି କରିବା କେଉଁ ପ୍ରକାର ବଣ୍ଡଟା ଆମେ ସେଠି ୟୁଜ୍ କରିବା? ସେଠି କେଉଁ ପ୍ରକାର ବଣ୍ଡ ଆମର ୟୁଜ୍ ହେବ ନା ରେଜିନଏଡ୍ ବଣ୍ଡ। କେଉଁ ପ୍ରକାର ବଣ୍ଡ? ରେଜିନଏଡ୍ ବଣ୍ଡ। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖ। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା? What is the name of the process? ଏଇ ଯେଉଁ ପ୍ରୋସେସଟା ହେଇଛି, ଓକେ, ଏଇ ଯେଉଁ ପ୍ରୋସେସଟା ହେଉଛି କ'ଣ ନା ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ଟାକୁ ଯେଉଁ ସେଥିରେ କ'ଣ କରାହେଉଛି ନା ମାଉଣ୍ଟିଂ କରିକି, ଓକେ, ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ଟାକୁ ମାଉଣ୍ଟିଂ କରିକି ଯେଉଁ ଟେଷ୍ଟ କରାହେଉଛି, କ'ଣ କରାହେଉଛି? ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ଟାକୁ ଲଗେଇକି ତାର ଆସେମ୍ବଲି ଡିସେମ୍ବଲି ଯେଉଁ ପରଫେକ୍ଟଲି ଅଛି କି ନାହିଁ ଚେକ୍ କରାହେଉଛି। ତ ଏ ପ୍ରୋସେସଟା କ'ଣ ନା mounting of the grinding wheel. Option D ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ? Mounting of the grinding wheel. Okay, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା? What is the name of the defect? Okay, what is the name of the defect if the surface of grinding wheel develop a smooth and shining appearance? ଯଦି ଗୋଟେ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ଟା କ'ଣ କରାହବ, ପୁରା ହାତ ମାରିଲେ ସ୍ମୁଥ୍ ଲାଗିବ ଆଉ ସାଇନିଂ କରିବ, ଚକଚକ ଡାକିବ, ତାହେଲେ ସେଇ ଯେଉଁ ଡିଫେକ୍ଟ ହେଲା ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ର ତାକୁ କ'ଣ କହିବା? ଓକେ, ଆମର ଗୋଟେ ଜିନିଷକୁ ଯେତେବେଳେ ଆମେ କହିବା ଏଇଟା ବହୁତ ସୁନ୍ଦର ଗ୍ଲେଜ୍ କରୁଛି, ମାନେ ସେ ପୁରା ଚକଚକ ଡାକେ ନା, ପୁରା ପ୍ଲେନ୍ ହେଇକି ଚକଚକ ଦେଖ କେମିତି ଗ୍ଲେଜିଂ ହେଉଛି କୁହାଯାଏ ନା। ତ ଯେତେବେଳେ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ସେମିତି ଯେତେବେଳେ ପୁରା ସ୍ମୁଥ୍ ଲାଗିବ ହାତକୁ ଆଉ ଚକଚକ ଡାକିବ, ତାକୁ କ'ଣ କହିବା ନା ଗ୍ଲାଜିଂ। ସେଇ ଡିଫେକ୍ଟକୁ କ'ଣ କହିବା? ଗ୍ଲାଜିଂ କହିବା। ଅପସନ୍ ବି ହେଇଗଲା କରେକ୍ଟ। ଓକେ, ଡ୍ରେସିଂ କ'ଣ? ଏଇ ଯେଉଁ ଗ୍ଲାଜିଂ ହେଇଗଲା, ଯେଉଁ କେମିତି ହେଲା ଗ୍ଲାଜିଂ, ସ୍ମୁଥ୍ କେମିତି ଲାଗେ ନା ସେଥିରେ ଛୋଟ ଛୋଟ ଯେଉଁ ଆମର ପାର୍ଟିକଲ୍ସ ଗୁଡ଼ା ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ରେ ଲାଗିକି, ଧର ଗୋଟେ ଆଲୁମିନିୟମକୁ ଗ୍ରାଇଣ୍ଡିଙ୍ଗ କରୁଛି, ତାର ପାର୍ଟିକଲ୍ସ ଗୁଡ଼ା ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ରେ ଲାଗିଲା, ଲାଗିଲା, ଲାଗି ଲାଗି ସେଟା ପୁରା ପ୍ଲେନ୍ ହେଇକି ତା ହାତରେ ଲାଗିଗଲା। ଯେତେବେଳେ ଲାଗିଗଲା ତାହେଲେ ସେଇଟା ହାତକୁ ସ୍ମୁଥ୍ ଲାଗିଲା, ହାତର ଯେଉଁ ପାର୍ଟିକଲ୍ସ ଗୁଡ଼ା ବାହାରକୁ ଦୂରକୁ ଚକଚକ ଡାକିଲା। ତ ଏଇ ଯେଉଁ ଗ୍ଲାଜିଂ ହେଲା, ଯେଉଁ ଲାଗିକି ରହିବାର ପ୍ରୋସେସକୁ କ'ଣ କହିବା? ଯେଉଁ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ଗୁଡ଼ା ଲାଗିଲା, ଲାଗିଲେ ତ ସ୍ମୁଥ୍ ଲାଗିବ ନା। ଫାର୍ଷ୍ଟ ଯେଉଁ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ଲାଗିବାକୁ ତାକୁ କୁହାହେବ ଲୋଡ଼ିଂ। କ'ଣ ଲୋଡ଼ିଂ ହେଲା କ'ଣ ନା ଯେଉଁ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ସାଥିରେ ଯେତେବେଳେ ଫାଷ୍ଟ ଲାଗିକି ରହିବ ସଫ୍ଟ ମେଟେରିଆଲ ଗୁଡ଼ା କ'ଣ ହେବ ନା ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ସାଥିରେ ଲାଗିଯିବ, କ୍ଲଗ୍ଡ ହେଇଯିବ, ଓକେ, ସେତେବେଳେ ତାକୁ କ'ଣ କୁହାହେବ? ଲୋଡ଼ିଂ କୁହାହେବ। ଓକେ, କ'ଣ ହେଇଯିବ ନା ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ରେ କ୍ଲଗ୍ଡ ହେଇଯିବ soft metal. Okay, soft metal, ତାକୁ କୁହାହେଲା କ'ଣ ନା ଲୋଡ଼ିଂ। ଗ୍ଲାଜିଂ କ'ଣ ନା ଏଟା ସ୍ମୁଥ୍ ଆଉ ସାଇନିଂ କରିବ। କେଉଁଟା? ଗ୍ଲାଜିଂରେ। ଡ୍ରେସିଂ କ'ଣ ନା ଏ ଦୁଇଟାକୁ କରେକ୍ଟ କରିବା ପାଇଁ ଯେଉଁ ରିମୁଭିଂ କରିବ, restore the grinding wheel, restore the grinding wheel, ଏଟା ହେଲା ଡ୍ରେସିଂ। ଓକେ, ଟ୍ରୁଇଂ କ'ଣ? ପରଫେକ୍ଟଲି ସେପ୍ ଚେକ୍ କରିବ, ସେପ୍ ଚେକ୍ କରିବ ଗ୍ରାଇଣ୍ଡିଂ ହ୍ୱିଲ୍ ଆସେମ୍ବଲି ଡିସେମ୍ବଲି ବେଳେ। ଓକେ, ତାପରେ ତାର 12 ନମ୍ବରର କ୍ୱେଶ୍ଚନ୍ କ'ଣ ହେଲା ଆନ୍ସର ନା ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 13 ଦେଖ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 13 କହିଲା, what is the name of the process, what is the name of the process that remove the clogged on the surface of the grinding wheel? ଯେଉଁ ଗ୍ରାଇଣ୍ଡିଂ ହ୍ୱିଲ୍ ସର୍ଫେସ୍ରେ ଯେଉଁ ପାର୍ଟିକଲ୍ ସବୁ କ୍ଲଗ୍ଡ ହେଇକି ମାନେ ଲାଗିକି ରହିଛି, ତାକୁ ଯେଉଁ ରିମୁଭ୍ କରିବାର ପ୍ରୋସେସ୍କୁ କ'ଣ କହିବା? ତାକୁ ଡ୍ରେସିଂ କହିବା। କ'ଣ କହିବା? ଡ୍ରେସିଂ। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ତାର କ୍ୱେଶ୍ଚନ୍ ନମ୍ବର 14 ଦେଖ କ'ଣ କହିଲା, what is the name of the grinding wheel dresser? ଏଇ ଯେଉଁ ଡ୍ରେସରଟା ଅଛି ୟାର ନାଁ କ'ଣ? ୟାର ନାଁ ହେଇଗଲା ତୁମର ଟାଇପ୍ ଅଫ୍, ଏଇଟା ହେଲା ଡାଇମଣ୍ଡ ଡ୍ରେସର। କ'ଣ? Diamond dresser. Okay, option B ହେଇଗଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା ନା what is the name of the grinder? ଦେଖ ଏଇଟା କ'ଣ ହେଇଛି, ଏଠି ଚାରିଟା ସ୍କ୍ରୁ ଲାଗିଛି ନା ଲାଗିବ, ନଟ୍ ଆଣ୍ଡ ବୋଲ୍ଟ ଲାଗିବ ବା ଯାହା ବି ଲାଗିବ। ତାହେଲେ ଏଇଟା କେଉଁଠି ୟୁଜ୍ ହେବ ନା ବେଞ୍ଚରେ ଗ୍ରାଇଣ୍ଡ ଲାଗିବ। କେଉଁଠି? ବେଞ୍ଚରେ ଲାଗିବ। Okay, bench grinding machine. Okay, option B ହେଇଗଲା ତୁମର କରେକ୍ଟ ଆନ୍ସର, ବେଞ୍ଚ ଗ୍ରାଇଣ୍ଡର। ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 16 ଦେଖ କ'ଣ କହିଲା, which off hand grinder use for heavy duty work? Heavy duty work ପାଇଁ କେଉଁଟା ଲାଗେ ନା ପେଡେଷ୍ଟ୍ରିଆଲ ଗ୍ରାଇଣ୍ଡର। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ଦେଖ ଏକ୍ସରସାଇଜ କେତେ ନା 76। ଏକ୍ସରସାଇଜ କେତେ? 74, 75 ସରିଲା, ଏବେ 76। ଓକେ, ତାହେଲେ ଦେଖ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 1 କହିଲା, which gauge is used to check the radius form on the edge of the component? ଯେଉଁ ମେଟାଲର ଯେଉଁ ଏଜ୍ରେ ଯେଉଁ ରେଡ଼ିୟସଟା ଫର୍ମ ହେଲା, ଓକେ, ତାକୁ ଯେଉଁ ଆମେ ଚେକ୍ କରିବା, କାହା ସାହାଯ୍ୟରେ ଚେକ୍ କରିବା? ରେଡ଼ିୟସ୍ ଗଜ୍ ସାହାଯ୍ୟରେ। ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା, which material is used to make the radius gauge? ଯେଉଁ ରେଡ଼ିୟସ୍ ଗଜ୍କୁ ତିଆରି କରିବା ପାଇଁ ଆମେ କେଉଁ ମେଟେରିଆଲ ୟୁଜ୍ କରିବା ନା ହାର୍ଡ ଆଣ୍ଡ ଷ୍ଟିଲ୍ ମେଟାଲ। କ'ଣ ନା hard and steel metal. Okay, option B ହେଇଗଲା କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ଦେଖ, କ୍ୱେଶ୍ଚନ୍ ନମ୍ବର 3, କ୍ୱେଶ୍ଚନ୍ ନମ୍ବର 3 କହିଲା କ'ଣ ନା what is the name of the process? ଗୋଟେ ଫିଗର ଦେଇଛି ଦେଖ ଏପଟେ କ'ଣ ହେଲା ଏଠି ଦେଖ, ଇଏ ରେଡ଼ିୟସ୍ ଗଜ୍ରେ ଚେକ୍ କରୁଛି କ'ଣ, ଫାଷ୍ଟ ଯେଉଁ ରେଡ଼ିୟସଟା ବାହାରକୁ ବାହାରିଛି ଏକ୍ସଟର୍ନାଲ ରେଡ଼ିୟସ୍ ଚେକ୍ କରୁଛି, ଏଠି ତାର କର୍ଣ୍ଣରକୁ ବି ଚେକ୍ କରୁଛି। ଓକେ, ତାହେଲେ ଏଠି ଯେଉଁ ଆମର ରେଡ଼ିୟସ୍ ଗଜ୍ଟା ଚେକ୍ ହେଲା, ଓକେ, ଏଇ ଯେଉଁ ଅପରେସନଟା ହେଉଛି ଚେକ୍ କରୁଛି କ'ଣ, ରେଡ଼ିୟସ୍ ଚେକ୍ କରୁଛି, ୟାକୁ ଆମେ କ'ଣ କହିବା? ଓକେ, ଏଇ ଯେଉଁ ରେଡ଼ିୟସ୍ ଗଜ୍ରେ ଚେକ୍ କରୁଛି ୟାକୁ କ'ଣ କହିବା? ଚେକିଂ ୱିଥ୍ ରେଡ଼ିୟସ୍ ଗଜ୍। କ'ଣ? Checking with radius gauge. Option B ହେଇଗଲା କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା, what is the name of the process? ଏଇ ଯେଉଁ ପ୍ରୋସେସ୍ରେ ଚେକ୍ କରୁଛି, ଓକେ, ଆମେ ଚେକ୍ କଲେ ସେଠି ବେଳେ ଏକ୍ସଟର୍ନାଲ ଚେକ୍ କରୁଥିଲା, ଏଠି କ'ଣ ଇଣ୍ଟରନାଲ ରେଡ଼ିୟସ୍ ଚେକ୍ କରୁଛି। ଓକେ, ଯେଉଁ ଇଣ୍ଟରନାଲ ରେଡ଼ିୟସ୍, ଏଟା ହେଲା ଇଣ୍ଟରନାଲ ରେଡ଼ିୟସ୍, ଏଟା ବି ହେଲା ଇଣ୍ଟରନାଲ ରେଡ଼ିୟସ୍ ସେ ଚେକ୍ କରୁଛି। ଓକେ, ଏଟା ଏକ୍ସଟର୍ନାଲ କି? ଏକ୍ସଟର୍ନାଲ ହେଲେ କ'ଣ ହେବ ନା ବାହାରକୁ ବାହାରିଥିବ। ଏଟା ସେ କ'ଣ କରୁଛି ନା ଏ ଭିତରକୁ ଯେଉଁ ରେଡ଼ିୟସଟା ହେଇକି ଅଛି, ଓକେ, ତାର ରେଡ଼ିୟସ୍ ସେ ଚେକ୍ କରୁଛି। ତାହେଲେ ଏହାର ଆନ୍ସର କ'ଣ ହେବ ନା ଯେତେବେଳେ ଏକ୍ସଟର୍ନାଲ ରେଡ଼ିୟସ୍ ଚେକ୍ କରିବ, ତାକୁ ଯଦି ଏଇ ଜାଗାର ରେଡ଼ିୟସଟା ଚେକ୍ କରିଥାନ୍ତା ତାହେଲେ ଏଟା ହେଲା ରେଡ଼ିୟସ୍। ଯଦି ଇଣ୍ଟରନାଲ କରୁଛି ତାହେଲେ ତାକୁ କ'ଣ କୁହାଯିବ ନା ଫିଲେଟ୍। କ'ଣ କୁହାଯିବ? ଫିଲେଟ୍। ଓକେ, ଦୁଇଟା ଜିନିଷ ମନେ ରଖିବ। ଓକେ, ଏକ୍ସଟର୍ନାଲ ରେଡ଼ିୟସ୍ ଚେକ୍ କଲାବେଳେ ତାକୁ ଏକ୍ସଟର୍ନାଲ ରେଡ଼ିୟସ୍ ଚେକ୍ କୁହାଯିବ। ଯଦି ଇଣ୍ଟରନାଲର ରେଡ଼ିୟସ୍ ଚେକ୍ କରୁଛି ତାକୁ କ'ଣ କୁହାଯିବ? Checking the fillet gauge, checking with fillet gauge. Option B ହେଇଗଲା ତୁମର correct answer. Okay, option D ମାରିବନି radius କହିକି। ଓକେ, ଇଣ୍ଟରନାଲ ରେଡ଼ିୟସଟାକୁ ଫିଲେଟ୍ ବୋଲି କୁହାଯାଏ। ଓକେ, ଫିଲର ନୁହେଁ, ଫିଲର ଅଲଗା ଅଛି। ଓକେ, ଥିକନେସ୍ ଚେକ୍ କଲାବେଳେ କରାହେବ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ। କ୍ୱେଶ୍ଚନ୍ ନମ୍ବର 5, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା? What is the name of the gauge? ଏ ଯେଉଁ ଅଛି ଏକ୍ସଟର୍ନାଲ ଇଣ୍ଟରନାଲ ଯେଉଁ ରେଡ଼ିୟସ୍ ଯେଉଁ ଚେକ୍ କରିବା ପାଇଁ ଅଛି କ୍ୱେଶ୍ଚନ୍ ନମ୍ବର 5ରେ, ତାର ଆନ୍ସର୍ କ'ଣ? ଓକେ, ୟାକୁ କୁହାଯିବ କ'ଣ ନା ରେଡ଼ିୟସ୍ ଗଜ୍। କ'ଣ କୁହାଗଲା? ରେଡ଼ିୟସ୍ ଗଜ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, କ'ଣ? ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା? What is the name of the gauge? ଏଇ ଯେଉଁ ଗଜ୍ଟା ଅଛି, ଓକେ, ୟାର ନାଁ କ'ଣ? କ୍ୱେଶ୍ଚନ୍ ନମ୍ବର 6ରେ ୟାର ନାଁ କ'ଣ? ୟାର ନାଁ ହେଲା internal and external individual gauge। କ'ଣ? Internal and external individual gauge। Option C ହେଇଗଲା କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା, what is the available range of thickness of feeler gauge? Okay, feeler ଗେଜ୍ର available range କେତେରୁ କେତେ ପର୍ଯ୍ୟନ୍ତ ଫିଲର ଗେଜ୍ର ରେଞ୍ଜଟା ଯେଉଁ ରହିଥାଏ? ଓକେ, କେତେରୁ କେତେ ପର୍ଯ୍ୟନ୍ତ ନାହିଁ ନା 0.03ରୁ 1 mm। କେତେ? 0.03ରୁ 1 mm ପର୍ଯ୍ୟନ୍ତ ଥାଏ। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 8 ଦେଖ କ'ଣ କହିଲା? What is the name of the gauge? ଏଇ ଯେଉଁ ଗଜ୍ର ଫିଗରଟା ଦେଇଛି, ୟାକୁ କ'ଣ କୁହାଯାଏ? ୟାକୁ କ'ଣ କୁହାଯାଏ ନା ଫିଲର ଗଜ୍ ବୋଲି କୁହାଯାଏ। କ'ଣ? ଫିଲର ଗଜ୍। ଅପସନ୍ ବି ହେଲା କରେକ୍ଟ। ୟାକୁ ଥିକନେସ୍ ଗଜ୍ ବୋଲି ବି କୁହାଯାଏ। କ'ଣ କୁହାଯାଏ? ଥିକନେସ୍ ଗଜ୍। ଆଉ କ'ଣ କୁହାଯାଏ? କ୍ଲିୟରେନ୍ସ ଗଜ୍ ବୋଲି ବି କୁହାଯାଏ। ୟାରେ NCE, clearance gauge, okay, ବୋଲି ବି କୁହାଯାଏ। ଓକେ, ତାର କ୍ୱେଶ୍ଚନ୍ ନମ୍ବର 9 ଦେଖ। କ୍ୱେଶ୍ଚନ୍ ନମ୍ବର 9 କ'ଣ କୁହାଯାଏ ନା ଦେଖ, which gauge is used to check the gap between the matching part? ଯେଉଁ ଦୁଇଟା ପାର୍ଟ ଭିତରେ ଯେଉଁ ଗ୍ୟାପ୍ ରହିଗଲା, ତାକୁ ଚେକ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିବା ନା ଫିଲର ଗଜ୍କୁ ବା କ୍ଲିୟରେନ୍ସ ଗଜ୍ ବା ଥିକନେସ୍ ଗଜ୍, ଯାହା ବି କୁହ। କ'ଣ? ଫିଲର ଗଜ୍ ଏଠି ଅପସନ୍ରେ ଅଛି ଦେଖ। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 10 କ'ଣ? କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା ନା, which gauge is used to measure the size of hole, slot and recess? ଯେଉଁ ମାନେ ହୋଲ୍ ଯେଉଁ ଆମର କ'ଣ ରହିଲା, ହୋଲ୍ ମାନେ ଗାତ, ଆଉ ସ୍ଲଟ୍ ଆଉ ଯେଉଁ ରିସେସ୍, ଯେଉଁ ଗହିରିଆ ଜାଗା ରହିଲା, ସ୍ଲଟ୍ ଭଳିଆ କାଟା ହେଇଥାଏ, ଓକେ, ତାର ଡାଇମେନସନ୍କୁ ଆମେ ଯେଉଁ ମେଜର କରିବା, ଓକେ, ତାର ସାଇଜ୍କୁ ଯେଉଁ ଆମେ ମେଜର କରିବା, କେଉଁ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ମେଜର କରିବା? କେଉଁ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ନା ଟେଲିସ୍କୋପିକ୍ ଗଜ୍। କ'ଣ? ଟେଲିସ୍କୋପିକ୍ ଗଜ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ଦେଖ ଏଇ ଟେଲିସ୍କୋପିକ୍ ଗଜ୍ର ରେଞ୍ଜ କେତେଟା ସେଟ୍ର ଥାଏ? ଏଇଟା ଟେଲିସ୍କୋପିକ୍ ଗଜ୍ଟା ତୁମ ନୂଆ ବହି ଅନୁସାରେ କହୁଛି, ଛଅଟା ସେଟ୍ ଥାଏ। କେତେଟା? ଛଅଟା ଥାଏ। ୟାର ରେଞ୍ଜ କେତେରୁ କେତେ ଥାଏ ନା ୟାର ରେଞ୍ଜ ଥାଏ ତୁମର 8 mm ଟୁ 150 mm। କେତେ ରେଞ୍ଜ ଥାଏ? 8 mm ଟୁ 150 mm ପର୍ଯ୍ୟନ୍ତ ଥାଏ। ପରୀକ୍ଷାରେ ପକେଇଦେବ, ଟେଲିସ୍କୋପିକ୍ ଗେଜ୍ର ରେଞ୍ଜ କେତେରୁ କେତେ? 8ରୁ 150। ଓକେ, କେତେଟା ସେଟ୍ ଥାଏ? ଛଅଟା ପିସ୍ରେ ଥାଏ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା? What is the name of the gauge? ଏଇ ଯେଉଁ ଫିଗରଟା ଦେଇଛି, ୟାର ନାଁ କ'ଣ? ୟାର ନାଁ ହେଇଗଲା ତୁମର କ'ଣ ନା ଟେଲିସ୍କୋପିକ୍ ଗଜ୍। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍, ଟେଲିସ୍କୋପିକ୍ ଗଜ୍। ତାର କ୍ୱେଶ୍ଚନ୍ ନମ୍ବର 12 ଦେଖ। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ନା, how many number set available in telescopic gauge? କେତେଟା? ଛଅଟା। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ତାର କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା ଦେଖ। What is the name of the gauge? ଏଇ ଯେଉଁ ଗଜ୍ଟା ଦେଇଛି, ଓକେ, ଫିଗରରେ, ୟାର ନାଁ କ'ଣ ନା ସ୍ମଲ୍ ହୋଲ୍ ଗଜ୍। କ'ଣ? ସ୍ମଲ୍ ହୋଲ୍ ଗଜ୍। ଯେଉଁ ଡାଇମେନସନ୍ଟା ଆମର ଟେଲିସ୍କୋପିକ୍ ଗଜ୍ର କେତେ? 8 mm ରହିଲା। 8 mmରୁ ଯଦି କମିଗଲା, ଓକେ, ତାହେଲେ ସେଟାକୁ କ'ଣ ହେବ ନା ଚେକ୍ କରିପାରିବ କି ଆମେ ଆଉ ଟେଲିସ୍କୋପିକ୍ ଗଜ୍ରେ? ତା କାହା ସାହାଯ୍ୟରେ ଚେକ୍ କରିବା ନା ସ୍ମଲ୍ ହୋଲ୍ ଗଜ୍ରେ। ଓକେ, ତାର ରେଞ୍ଜ କେତେ ଆକ୍ଚୁଆଲି ନୂଆ ବହିରେ ଯେମିତି କେତେ ନା 3ରୁ 13। କେତେ ଏହାର ରେଞ୍ଜ? ଏଥିରେ ଆକ୍ଚୁଆଲି କେତେଟା ସେଟ୍ ଥାଏ? ଏଥିରେ ଆକ୍ଚୁଆଲି ଚାରିଟା ସେଟ୍ ଥାଏ। କେତେଟା ସେଟ୍ ଥାଏ? ଚାରିଟା ସେଟ୍ ଥିବ ଏଥିରେ। ଓକେ, ଆଉ କେତେ ନା 3ରୁ 13 mm ପର୍ଯ୍ୟନ୍ତ କରିବ। ଓକେ, ବଟ୍ ତୁମେ ଟିକେ ଧ୍ୟାନ ଦେବ, ଯେହେତୁ ମୁଁ ପୁରୁଣା ବହି କଥା କହୁଛି। ପୁରୁଣା ବହିର ତୁମର କେତେ ଦେଇଛି ନା ପୁରୁଣା ବହିର ଟିକେ ଯଦି ଅପସନ୍ ଦେଖିବ, କାହିଁକିନା କ୍ୱେଶ୍ଚନ୍ 3ରୁ 13 ଅପସନ୍ ଅଛି, ମାରିଦେଇକି ପଳେଇବ ବା ନହେଲେ ଥିବ କେତେ ନା 3.2ରୁ 12.7, I think. ହଁ, 12.7, 12.7 mm ଥିବ ପୁରୁଣା ବହି ଅନୁସାରେ। ଓକେ, ଆଉ ସେଥିରେ ବି ଅବଶ୍ୟ ଚାରିଟା, ସେଥିରେ ପାଞ୍ଚଟା ସେଟ୍ ଥିଲା, ଛାଡ଼ିଦିଅ, ସେ ସେଟ୍ ଛାଡ଼ିଦିଅ। 3.2ରୁ କେତେ? 12.7 mm ପୁରୁଣା ବହି ଅନୁସାରେ। ମନେ ରଖିବ, ଏଟା ହେଲା ଓଲ୍ଡ ନିମି ବୁକ୍ ଅନୁସାରେ। ବାକି ଏଟା ହେଲା ତୁମ ନୂଆ ନିମି ବହି, ଯେଉଁ ଲେବୁଲ୍ 5ର ବହି ଆମେ ପଢ଼ୁଛେ, ଚାରିଟା ସେଟ୍ର ଦେଇଛି, 3ରୁ 13 ଅନୁସାରେ 13 mm ଦେଇଛି। ଓକେ, ଦେଖ, ତୁମର ଏଇ ଯେଉଁ ଏକ୍ସରସାଇଜ୍ ଏବେ କେତେ କରିବା ଆମେ ନା 77 ଆଉ 78 ଯେଉଁ କରିବା, ବହୁତ important chapter for all exam. Okay, କ'ଣ ଚାପ୍ଟର ଆମର ଷ୍ଟାର୍ଟ ହେଲା ଏବେ ନା ଯେଉଁ ମେଟାଲ, ଯେଉଁ ପିଗ୍ ଆଇରନ୍ ବିଷୟରେ ଆମେ ପଢ଼ିବା, ବ୍ଲାଷ୍ଟ ଫର୍ନେସ୍ ବିଷୟରେ ପଢ଼ିବା, ଆଗକୁ ଆଗକୁ ସବୁ ଫର୍ନେସ୍ ଆମର ଷ୍ଟାର୍ଟ ହେବ। ଓକେ, ଏ ଚାପ୍ଟର ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୋର କହିବା କଥା, ତୁମେ ଆସାଇନମେଣ୍ଟ ଯେତେବେଳେ ବି ପଢ଼ୁଛ, ସମସ୍ତଙ୍କୁ କହୁଛି ମୁଁ, ଯେତେବେଳେ ବି ଆସାଇନମେଣ୍ଟ ପଢ଼ୁଛ, ବହି ଖୋଲ, ବହିର bit by bit, line by ପଢ଼ିବ, ୟାର ଅବଜେକ୍ଟିଭ ଆସିବ। ଯେଉଁଠି ବି ନଥିବ ମୁଁ କହିବି। କାହିଁକି ନା ମୁଁ ଯେହେତୁ ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ ଜବ୍ କରିକି ଆସିଛି 4 ବର୍ଷ ପୁରା, ମୋର ୟା ଉପରେ ବହୁତ ସାରା ମାନେ ଏକ୍ସପିରିଏନ୍ସ ଅଛି। ଓକେ, ତେଣୁ ମୁଁ ଚାହୁଁନି ଯେ ମାନେ ମୋତେ ନିଜକୁ ଖରାପ ଲାଗୁଛି, କାହିଁକିନା ଆସାଇନମେଣ୍ଟର ସେମିତି କୋଶ୍ଚେନ୍ ଦେଇନାହିଁ, ମିସ୍ କରିଯାଇଛେ। ବାକି ମୁଁ କୋଶ୍ଚେନ୍ ଛାଡ଼ିବା ପାଇଁ ଚାହୁଁନି। ଓକେ, ତ ଲେଟ୍ ନ କରିକି ଆମେ କ୍ଲାସ୍ ପଢ଼େଇବା ୟାକୁ। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା which metal, okay, which metal contains iron as a major container? Okay, ଯେଉଁ ଆଇରନ୍ ଯେଉଁଥିରେ ମେଜର ପରସେଣ୍ଟର ଆଇରନ୍ ରହିବ, ତାକୁ ଆମେ କ'ଣ କହିବା? ତାକୁ ଆମେ ଫେରସ୍ ମେଟାଲ କହିବା ନା। ଯେଉଁଥିରେ ଆଇରନ୍ ପରିମାଣ ଅଧିକା ରହିବ, ତାକୁ କ'ଣ କହିବା ଆମେ ନା ferrous metal. Okay, option B ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ଏଇଥିରେ ଯେଉଁ ମେଜର କଣ୍ଟେଣ୍ଟ ଯେଉଁ ଫେରସ୍ ମେଟାଲର ଯେଉଁ ଆଇରନ୍ ରହିଲା, ଓକେ, ତ ତାପରେ କ'ଣ ହେଲା ନା ଦେଖ, ଆଇରନ୍ ଯେଉଁ ରହିଲା, ତ ଆଇରନ୍ ଓର୍ କେତେ ପ୍ରକାର ଅଛି? ଆଇରନ୍ ଓର୍ ଚାରି ପ୍ରକାର ଅଛି। ଓକେ, ଆଇରନ୍ ଓର୍ କେତେ ପ୍ରକାର ଅଛି? ଚାରି ପ୍ରକାର। ଆଗକୁ ଅଛି କି ନାହିଁ ମୁଁ ତ କ୍ୱେଶ୍ଚନ୍ ଦେଖିନାହିଁ, ମୁଁ ଖାଲି ଏତିକି କହୁଛି। ଦେଖ, ଚାରି ପ୍ରକାର କ'ଣ କ'ଣ ଅଛି ନା ଗୋଟେ ଆଇରନ୍ ଓର୍ ଚାରି ପ୍ରକାର କ'ଣ କ'ଣ ନା ଯେଉଁ ରହିଲା କ'ଣ ମାଗ୍ନେଟାଇଟ୍ ରହିଲା, ମାଗ୍ନେଟାଇଟ୍, ଆଉ କ'ଣ ନା hematite, magnetite, hematite, limonite, actually siderite, ଯେଉଁଟାକି ଆମର ବହି ଅନୁସାରେ ଦେଉଛି କାର୍ବୋନେଟ୍। କ'ଣ? କାର୍ବୋନେଟ୍। ଓକେ, ଏଇଥିରେ କାର୍ବନ ପରସେଣ୍ଟ କେତେ ରହିଲା ମ୍ୟାଗ୍ନେଟାଇଟ୍ରେ ନା 70ରୁ 72%, 70ରୁ 72% ରହିଲା। କେଉଁଥିରେ? ମ୍ୟାଗ୍ନେଟାଇଟ୍ରେ। ହେମାଟାଇଟ୍ରେ କେତେ? 60ରୁ 65। ଆଉ ଲିମୋନାଇଟ୍ରେ କେତେ ନା 40ରୁ 43, ଲିମୋନାଇଟ୍ର 60%। ଆଉ କାର୍ବୋନେଟ୍ର କେତେ ନା 40ରୁ 43%, 43%। ଓକେ, ତାହେଲେ କ'ଣ ହେଲା? ମାଗ୍ନେଟ୍ ଯେଉଁ ଚାରିଟା ଓର୍ ରହିଲା, କ'ଣ କ'ଣ ରହିଲା? ଆଇରନ୍ ଓର୍ ନା ମାଗ୍ନେଟାଇଟ୍ ରହିଲା 70ରୁ 72, ଆଉ ହେମାଟାଇଟ୍ ରହିଲା 60ରୁ 65, ଲିମୋନାଇଟ୍ ରହିଲା 60, କାର୍ବୋନେଟ୍ ରହିଲା 40ରୁ କେତେ? 40ରୁ ଯେଉଁ ତୁମର 43% ରହିଲା। ଓକେ, ତାପରେ ଦେଖ ଆମର କ'ଣ ହେଲା କ୍ୱେଶ୍ଚନ୍ ନମ୍ବର 2 ଏବେ ଦେଖ। ଓକେ, ମୁଁ ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ ପଢ଼େଇବି, ତା ହାତରେ ଗୋଟେ ଗୋଟେ କିଛି କିଛି ଏକ୍ସଟ୍ରା କହିକି ଯିବି। ଯଦି ତୁମକୁ ଏକା ହାତରେ କହିଦେଇଯିବି, ତୁମେ ତାପରେ ମୁଣ୍ଡ ବାୟା ହେଇଯିବ। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା which metal is obtained by the chemical reduction of iron ore? ଯେତେବେଳେ ଆମେ ଆଇରନ୍ ଓର୍ର ଯେଉଁ କେମିକାଲ ରିଡକ୍ସନ୍ କରିବା, ଓକେ, କେଉଁ ମେଟାଲଟା ଆମର ବାହାରିବ? ଓକେ, କେଉଁ ମେଟାଲ ବାହାରିବ? ଦେଖ, ସେଥିରୁ ଆମେ ପିଗ୍ ଆଇରନ୍ ବାହାରିବ। ଯେଉଁ କେମିକାଲ ରିଡକ୍ସନ୍ ଅଫ୍ ଆଇରନ୍ ଅନୁସାରେ କେଉଁ ଆଇରନ୍ ବାହାରିବ? ସେଥିରୁ ବାହାରିବ ପିଗ୍ ଆଇରନ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ଏଇ ଯେଉଁ ପିଗ୍ ଆଇରନ୍ ଯେଉଁ ବାହାରିବ, ଯେଉଁ କେମିକାଲ ରିଡକ୍ସନ୍ ପ୍ରୋସେସ୍ କରାହେଲା, ୟାକୁ କ'ଣ କହିବା ଆମେ? ସ୍ମେଲ୍ଟିଂ କହିବା। କ'ଣ କହିବା? ସ୍ମେଲ୍ଟିଂ। ବହି ପଢ଼ିବ, ବିଟ୍ ବାଇ ବିଟ୍ ଲେଖା ହେଇଥିବ ପୁରା। ଓକେ, ୟାକୁ କ'ଣ କୁହାଯିବ? ସ୍ମେଲ୍ଟିଂ ପ୍ରୋସେସ୍ କୁହାହେଲା। କେମିକାଲ ରିଡକ୍ସନ୍ ପ୍ରୋସେସଟାକୁ କ'ଣ କୁହାହେଲା ନା ସ୍ମେଲ୍ଟିଂ ପ୍ରୋସେସ୍ କୁହାହେଲା। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 3 କହିଲା, which fuel is used to give the necessary heat while producing pig iron? ଯେତେବେଳେ ଆମେ ପିଗ୍ ଆଇରନ୍ ଯେତେବେଳେ ପ୍ରଡକ୍ସନ୍ କରିବା, ଓକେ, ତାକୁ ମୁଖ୍ୟତଃ ତିନିଟା ଜିନିଷ ଦରକାର। କ'ଣ କ'ଣ ଦରକାର ନା ଆଇରନ୍ ଓର୍, କୋକ୍ ଆଉ ଫ୍ଲକ୍ସ। କ'ଣ କ'ଣ ଦରକାର? ଆଇରନ୍ ଓର୍, କୋକ୍ ଆଉ ଫ୍ଲକ୍ସ ଦରକାର। ଓକେ, ତ ଏଇ ଯେଉଁ କ'ଣ କ'ଣ ଦରକାର ତାହେଲେ ଏଠି ସ୍ମେଲ୍ଟିଂ ପ୍ରୋସେସ୍ରେ ଆମକୁ ପିଗ୍ ଆଇରନ୍ ବାହାର କରିବା ପାଇଁ? ଆଇରନ୍ ଓର୍, ଆଇରନ୍ ଓର୍ ଆମେ ଚାରିଟା ପଢ଼ିଲେ ଏବେ, ମ୍ୟାଗ୍ନେଟାଇଟ୍, ହେମାଟାଇଟ୍, ଲିମୋନାଇଟ୍ ଆଉ କାର୍ବୋନେଟ୍। ବା ତାକୁ କେତେବେଳେ ଲିମୋନାଇଟ୍ କୁହାହେଉଛି, କେତେବେଳେ ପାଇରାଇଟ୍ କୁହାହେଉଛି। ଓକେ, ସରି, କେତେବେଳେ ସିଡେରାଇଟ୍ କୁହାହେଉଛି, ପାଇରାଇଟ୍ କୁହାହେଉଛି। ଦେଖ, ଆଇରନ୍ ଓର୍ ଗଲା ଫାର୍ଷ୍ଟ। ତାପରେ କ'ଣ ଦରକାର ସେକେଣ୍ଡରେ? ସେକେଣ୍ଡରେ ତୁମର କୋକ୍ ଦରକାର। କ'ଣ ଦରକାର? କୋକ୍ ଦରକାର। ଆଉ ତାପରେ କ'ଣ ଦରକାର ନା ଫ୍ଲକ୍ସ ଦରକାର। ଓକେ, ଆଇରନ୍ ଓର୍ ତ ର ମେଟେରିଆଲ ଗଲା। ଓକେ, କୋକ୍ଟା କ'ଣ? କୋକ୍ଟା ହେଲା ଫ୍ୟୁଲ୍ ରୂପରେ ଆମେ ତାକୁ ୟୁଜ୍ କରିବା। ଯେତେବେଳେ ଆମେ କ'ଣ କରିବା, ଯେତେବେଳେ ଆଇରନ୍ ଓର୍ଟାକୁ ତ ମେଲ୍ଟ କଲେ ସିନା ସେଇଠି ଯାଇକି ଷ୍ଟିଲ୍ରେ ପରିଣତ ହେବ ମେଲ୍ଟ ହେଇକି।
ତ ଯେତେବେଳେ ମେଲ୍ଟ କରିବା, ତାକୁ ମେଲ୍ଟ କରିବା ପାଇଁ ଯେଉଁ ନେସେସରି ହିଟ୍ଟା ଦରକାର, ଓକେ, ତ ସେଇ ହିଟ୍ଟା ଆମେ କାହା ପାଖରୁ ପାଇବା ନା କୋକ୍ ଦେବ ଆମକୁ। କିଏ ଦେବ? କୋକ୍। ଓକେ, କିଏ ଦେବ? କୋକ୍ ଦେବ। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍ 3 ନମ୍ବରର। Which fuel used to give the necessary heat while producing pig iron? କିଏ ଦେବ ଆମକୁ ହିଟ୍ ନା କୋକ୍ ଦେବ, ଅପସନ୍ ବି। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ କ'ଣ କହିଲା। Which material substance is discharged into the blast furnace to lower the melting point in the point of the ore? ଯେଉଁ ଯେତେବେଳେ ଆମେ ବ୍ଲାଷ୍ଟ ଫର୍ନେସ୍ରେ କ'ଣ କରିବା, ଆମେ ଯେତେବେଳେ ମାନେ କ'ଣ କରିବା, ସବଷ୍ଟାନ୍ସ କିଛି charge into the blast furnace, ଯେଉଁ ଯାହା ଯାହା ସବୁ ମାନେ ଯେଉଁ ସବଷ୍ଟାନ୍ସଟାକୁ ଆମେ ବ୍ଲାଷ୍ଟ ଫର୍ନେସ୍ ଭିତରକୁ ଦେବା କ'ଣ ପାଇଁ ନା to lower the melting point of the ore। ଓର୍ର ଯେତିକି ମେଲ୍ଟିଂ ପଏଣ୍ଟ ଅଛି ତାକୁ କମ୍ କରିଦେବା ପାଇଁ ଯେଉଁ ସବଷ୍ଟାନ୍ସଟାକୁ ଆମେ ବ୍ଲାଷ୍ଟ ଫର୍ନେସ୍ ଭିତରେ ପୁରେଇବା, ତାର ନାଁ କ'ଣ? ଓକେ, ତାର ନାଁ ହେଲା, ଏଠି ଆଇରନ୍ ଓର୍ ଗଲା, କୋକ୍ ଗଲା ହିଟ୍ ଦେବା ପାଇଁ, ଫ୍ଲକ୍ସ କ'ଣ କରିବ ନା ମେଲ୍ଟିଂ ପଏଣ୍ଟଟାକୁ କମ୍ କରିବ। କିଏ କରିବ? ଫ୍ଲକ୍ସ। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ ଏଇ ଫ୍ଲକ୍ସର ଆଉ ଗୋଟେ କାମ ଅଛି। କ'ଣ ନା ଫ୍ଲକ୍ସଟା ମାନେ ଏଇଥିପାଇଁ ୟୁଜ୍ କରାଯାଉଛି, ଯେତିକି ସବୁ ଇମ୍ପ୍ୟୁରିଟିଜ୍ ବାହାରିବ କେଉଁଥିରୁ? ଆଇରନ୍ ଓର୍ରୁ, ତା ହାତରେ ସେ ମିକ୍ସ ହେଇକି ସ୍ଲାଗ୍ ଆକାରରେ ବାହାରିଯିବ। ଓକେ, ତାପରେ ଦେଖ question number 5। Question number 5 କ'ଣ କହିଲା? What is the name of the flux commonly used in the blast furnace? ଯେଉଁ ବ୍ଲାଷ୍ଟ ଫର୍ନେସ୍, ଦେଖ, ମୁଁ ଏଠି ଏତେ ପଢ଼ି ପଢ଼ି ଆସିଲିଣି, ବାକି ମୁଖ୍ୟ ଜିନିଷ ତ ମୁଁ ବ୍ଲାଷ୍ଟ ଫର୍ନେସ୍ ବିଷୟରେ କହିନାହିଁ। ଦେଖ, ବ୍ଲାଷ୍ଟ ଫର୍ନେସ୍ ଆମର କ'ଣ ପାଇଁ ୟୁଜ୍ ହେବ? ଏଠି ଯେଉଁ ଦେଲା ପ୍ରଡ୍ୟୁସିଂ ଯେ କ'ଣ ଯେ pig iron, which ଯେଉଁ fuel use to give, sorry, which fuel is used to give the necessary heat while producing pig iron? Pig ironଟା ଯେଉଁ ଆମେ ପ୍ରଡ୍ୟୁସିଂ କରିବା ପାଇଁ, ଯେଉଁ କ୍ୱେଶ୍ଚନ୍ ନମ୍ବର 4ଟାରେ ଦେଖ, 3ଟାରେ ଦେଖ, ପିଗ୍ ଆଇରନ୍ ଆମେ ପ୍ରଡକ୍ସନ୍ କରିବା କାହା କାହାକୁ ନେଇକି ନା ଆଇରନ୍ ଓର୍, କୋକ୍ ଆଉ ଫ୍ଲକ୍ସକୁ ନେଇକି। ତ ଏଇ ଯେଉଁ ତିନିଟା ଜିନିଷକୁ ନେଇକି ୟୁଜ୍ କରିବା, କେଉଁଠି ୟୁଜ୍ କରିବା? କେଉଁଠି ୟୁଜ୍ କରିବା ନା ବ୍ଲାଷ୍ଟ ଫର୍ନେସ୍ରେ। କେଉଁଠି? Blast furnace. Blast furnace. Blast ଫର୍ନେସ୍ରେ ଆମେ କ'ଣ କରିବା ନା ପିଗ୍ ଆଇରନ୍ ପ୍ରଡକ୍ସନ୍ କରିବା। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 6କୁ ପଳେଇ ଆସ ନା what is the name of the flux commonly used in the blast furnace? ଯେଉଁ ବ୍ଲାଷ୍ଟ ଫର୍ନେସ୍ ବିଷୟରେ ଆମେ ଫ୍ଲକ୍ସଟାକୁ ୟୁଜ୍ କରିବା କ'ଣ ପାଇଁ ନା ଆଇରନ୍ର ଯେଉଁ ମେଲ୍ଟିଂ ପଏଣ୍ଟଟାକୁ କମେଇବା ପାଇଁ। ଆଉ କ'ଣ ପାଇଁ ନା ସେ ସ୍ଲାଗ୍ ସାଥିରେ ଇମ୍ପ୍ୟୁରିଟି ଗୁଡ଼ା ସାଥିରେ ନେଇକି ବାହାରକୁ ବାହାରିବ। କାହା ସାହାଯ୍ୟରେ ନା ସ୍ଲାଗ୍ ହୋଲ୍ରେ ବାହାରିବ। କେଉଁଠି? ଫର୍ନେସ୍ର ଗୋଟେ ପାର୍ଟ ଅଛି ସ୍ଲାଗ୍ ହୋଲ୍, ତାର ବଟମ୍ ସାଇଡ଼୍ର ଗୋଟେ ଅଛି। ଓକେ, ଫର୍ନେସ୍ର ପାର୍ଟ ମୁଁ କହିବି। ଓକେ, ସେ ସ୍ଲାଗ୍ ହୋଲ୍ରେ ଯେତେବେଳେ ସିଏ ଇମ୍ପ୍ୟୁରିଟିଜ୍ ଆକାରରେ ବାହାରିବ, ତ ସେତେବେଳେ, ଓକେ, କେଉଁ ଫ୍ଲକ୍ସଟା ଆମେ ଆକ୍ଚୁଆଲି ଚାର୍ଜିଂ କରିବା ଦରକାର ବ୍ଲାଷ୍ଟ ଫର୍ନେସ୍ରେ? ବ୍ଲାଷ୍ଟ ଫର୍ନେସ୍ରେ ଆମେ କେଉଁ ଫ୍ଲକ୍ସ ନା ଲାଇମଷ୍ଟୋନ୍, ଚୂନ ପଥର। କ'ଣ? ଲାଇମଷ୍ଟୋନ୍, ଚୂନ ପଥର ଏହାକୁ କୁହାଯାଏ। ଓକେ, ଚୂନ ପଥର। ଓକେ, ଲାଇମଷ୍ଟୋନ୍ଟାକୁ ଆମେ ୟୁଜ୍ କରିବା, okay, as a flux. Okay, option B ହେଇଗଲା କରେକ୍ଟ ଆନ୍ସର୍। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଲା। What is the name of the furnace? Okay, what is the name of the furnace? ଏଇ ଯେଉଁ ଫିଗରଟା ଦେଇଛି, ଏଇ ଯେଉଁ ଫିଗରଟା ଦେଲା ତମର, ଓକେ, ଏଇ ଯେଉଁ ଫିଗରଟା ଦେଖ, ଏଇ 7 ନମ୍ବର, ଏଇ 6 ନମ୍ବର, ଏଇ ଯେଉଁ ଫିଗରଟା ଦେଲା, ଏଇ ଫିଗରର ଆକ୍ଚୁଆଲି ନାଁ କ'ଣ? ଓକେ, ଏଇ ଫିଗରର ନାଁ ହେଲା କ'ଣ ନା ତମର ବ୍ଲାଷ୍ଟ ଫର୍ନେସ୍। ଏଇ ଯେଉଁ ଫିଗରଟା ଦେଲା ତାର ନାଁ କ'ଣ ନା ବ୍ଲାଷ୍ଟ ଫର୍ନେସ୍। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଦେଖ, ଏଇ ବ୍ଲାଷ୍ଟ ଫର୍ନେସ୍ର ମୁଁ ଏଠି କିଛି ପାର୍ଟ କହିଦିଏ ୟାର ଯଦି ଆସିଛି ତ। ଏଇଟା କ'ଣ ନା ଏଇ ପଟର ସେ କ'ଣ କରିବ ନା ଗ୍ୟାସ୍ ଗୁଡ଼ାକୁ ଉପରକୁ ତୀର ଚିହ୍ନ ବାହାରୁଛି ଦେଖୁଛ ନା, ଯେଉଁ ଯେତିକ ସବୁ ୟାକୁ ମାନେ ବାହାରିଲା ବେଳେ ତ ଗୋଟେ ଭେପର ବାହାରିବ। ଯେତେବେଳେ ବି ତୁମେ ରୋଷେଇ କର, ହାର୍ଥ ମିନ୍ସ କ'ଣ? ହାର୍ଥ ମାନେ ହେଲା ଚୁଲା, ଯେଉଁ ଚୁଲି ଭଳିଆ ଗୋଟେ। ଓକେ, ଯେତେବେଳେ ବି ତୁମେ ଚୁଲିରେ କିଛି ରୋଷେଇ କର, ବାଷ୍ପ ତ ବାହାରିବ ନା ବାହାରିବ? ଯେତେବେଳେ ୟା ଭିତରେ ଗୋଟେ ଜିନିଷ ଆମେ ପୂରେଇକି ତାକୁ ମେଲ୍ଟ କରୁଛେ, ସେଥିରେ ତ ଗ୍ୟାସ୍ ବାହାରିବ। ଏପଟେ ସେ ଗ୍ୟାସ୍ ଗୁଡ଼ା ବାହାରିବ ଗୋଟେ। ୟାକୁ କ'ଣ କୁହାଯାଏ? ୟାର ନା exhaust gas. HAUST, exhaust gas. Okay, ଏଇଟା ଗଲା। ତାପରେ ଏହାର ମୁଖ୍ୟତଃ ତିନିଟା ପାର୍ଟ ଅଛି। ଏଇ ଉପରଟାକୁ କୁହାଯାଏ ଥ୍ରୋଟ୍ କୁହାଯାଏ ୟାକୁ। ଓକେ, କ'ଣ କୁହାଯାଏ? ଥ୍ରୋଟ୍। ତାପରେ ଏ ମଝି ପୋର୍ସନଟାକୁ, ଏଇ ପୋର୍ସନଟାକୁ କ'ଣ କୁହାଯାଏ? ବସ୍ କୁହାଯାଏ। ଓକେ, ତମେ ଦେଖିବ, ମୁଁ ଖାଲି ୟାର ପାର୍ଟ ଗୁଡ଼ା ଟିକେ କହୁଛି, କାହିଁକିନା ଏର କାମ ଅଛି। ଓକେ, ଏଇଟାକୁ ହାର୍ଥ କୁହାଯାଏ। କ'ଣ? ହାର୍ଥ। ଓକେ, ତାପରେ ଏଇ ଉପରଟା, ଏଇ ଯେଉଁ ଏଇଟାକୁ କୁହାଯାଏ କ'ଣ ନା double bell charging. Double bell charging. ଏହାର ମାଧ୍ୟମରେ ସବୁ ଯାହା ଯାହା ସବୁ ଆମେ ଭିତରକୁ ପୁରେଇବା। ଓକେ, ତାପରେ ଆଉ ରହିଲା, ହଁ, ଏଇଠି ତୁମର ସ୍ଲାଗ ହୋଲ୍ ଅଛି। ଏଇଠି ଗୋଟେ ଟେପିଂ ହୋଲ୍ ଭଳିଆ ଥିବ। ଓକେ, ସ୍ଲାଗ ହୋଲ୍ ଏଇଠି ଗୋଟେ, ଏଇଠି କେଉଁଠି ଗୋଟେ ଅଛି। ଓକେ, ସ୍ଲାଗ ହୋଲ୍ ଅଛି। ଦେଖିବ ତମେ ବହି ଦେଖିବ, କ୍ଲିଅରଲି ଦେଖାହେବ। ଓକେ, ଏଇଠି ତଳେ ଅଛି, ସ୍ଲାଗ ହୋଲ୍ ଅଛି ଏଇଠି, ହେଲା, ସ୍ଲାଗ ହୋଲ୍ ଅଛି। ତାପରେ ଦେଖ, ସ୍ଲାଗ ହୋଲ୍ ଏଇଟା, ଏଇଠି ଦେଖ, ଗୋଟେ ଛୋଟ କଣା ଅଛି। ଏଇଟା ହେଲା ଟେପିଂ ହୋଲ୍ ବା ସ୍ଲାଗ ହୋଲ୍ କୁହାଯାଏ ଦେଖ ଏଇଟା। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ କେତେ? କ୍ୱେଶ୍ଚନ୍ ନମ୍ବର 7 ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା, କ୍ୱେଶ୍ଚନ୍ ନମ୍ବର 7 କହିଲା, "What is the name of the part mark as X in blast furnace?" ଏ ଯେଉଁ ବ୍ଲାଷ୍ଟ ଫର୍ନେସ୍ରେ ଏଇ ଯେଉଁ ପାର୍ଟଟାକୁ ସେ ଦେଖ ଏଇଠି ଦେଇଛି କ'ଣ ନା ଏକ୍ସ ମାର୍କ କରିଛି। ଓକେ, କ'ଣ କରିଛି? ଏକ୍ସ ମାର୍କ କରିଛି। ଓକେ, ଏହାର ନାଁ କ'ଣ? ପାର୍ଟଟାକୁ ମାର୍କ କରିନି, ଏଇ ଯେଉଁ ବାହାର ଯେଉଁ ମେଟେରିଆଲ ଗୁଡ଼ା ତାକୁ ଏକ୍ସ ମାର୍କ କରିଛି। ଏଇଟା ହେଲା ମଲ୍ଟେନ୍ ଆଇରନ୍। କ'ଣ? ମଲ୍ଟେନ୍ ଆଇରନ୍। ଅପସନ୍ ଡି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8 କ'ଣ? କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 8 କହିଲା, which furnace use for, ଦେଖ, which furnace use for smelting the iron? କ'ଣ? ସ୍ମେଲ୍ଟିଂ ଦ ଆଇରନ୍। ଯେଉଁ ଆଇରନ୍ଟାକୁ ଆମେ ସ୍ମେଲ୍ଟିଂ ପ୍ରୋସେସ୍ରେ, ମାନେ ଆଇରନ୍ଟାକୁ ଯେଉଁ ସ୍ମେଲ୍ଟିଂ ପ୍ରୋସେସ୍, ଯେଉଁ ଆଇରନ୍ରୁ ଅଲଗା କରିବା, ତାକୁ କ'ଣ କହିବା? କେଉଁ ଫର୍ନେସ୍ରେ ହେବ ସେଟା ନା ବ୍ଲାଷ୍ଟ ଫର୍ନେସ୍ରେ। କେଉଁ ଫର୍ନେସ୍ରେ? ବ୍ଲାଷ୍ଟ ଫର୍ନେସ୍। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତ କ୍ୱେଶ୍ଚନ୍ ନମ୍ବର 9 ଦେଖ କ'ଣ କହିଲା, What is the temperature, କ'ଣ? What is the temperature of the blast furnace while substance start melting? ଯେତେବେଳେ କୌଣସି ଜିନିଷ ମେଲ୍ଟିଂ କରିବା ଆରମ୍ଭ ହେବ, ଓକେ, କେଉଁଥିରେ? ବ୍ଲାଷ୍ଟ ଫର୍ନେସ୍ରେ, ତାର ଟେମ୍ପରେଚର କେତେ ରହିବ? ଓକେ, କେତେ ରହିବା ଦରକାର ଟେମ୍ପରେଚର ନା 1000ରୁ 1700। କେତେ? 1000ରୁ 1700। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, 1000ରୁ 1700। ତାପରେ ଦେଖ ତୁମର କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 10 କ'ଣ ନା, What is the name of the part in blast furnace in that the iron ore, coke, flux are charge? ଯେତେବେଳେ ମାନେ ଫର୍ନେସ୍ର କୌଣସି ମାନେ କେଉଁ ପାର୍ଟଟାରେ ଯେଉଁ ଆମର ଯେଉଁ ଆଇରନ୍ ଓର୍, ଫ୍ଲକ୍ସ ଆଉ କ'ଣ ନା ଯେଉଁ କୋକ୍ ରହିଲା, ତାକୁ ଯେତେବେଳେ ଆମେ ଭିତରକୁ ପୁରେଇବା, କେଉଁ ପାର୍ଟ ସାହାଯ୍ୟରେ ଆମେ ଭିତରକୁ ପୁରେଇବା? ଏଇଟା ତ ମୁଁ କହୁଥିଲି ଯେ ଗୋଟେ ପାର୍ଟ ଅଛି କ'ଣ ଡବଲ ବେଲ୍ ଚାର୍ଜିଂ, ଯେଉଁ ଉପରେ ଗୋଟେ ମାଠିଆ ଭଳିଆ ବସିଛି। କ'ଣ ଉପରେ ଗୋଟେ ମାଠିଆ ଭଳିଆ ବସିଥିଲା, ସେ ଫିଗର ଦେଖିବ, ସେଇଟା କୁହାଯାଏ ଡବଲ ବେଲ୍ ଚାର୍ଜିଂ। ତାହାର ଥ୍ରୁରେ ପୁରା ହେବ। କ'ଣ? ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 11 ଦେଖ, What is the alloy of cast iron? Okay, ପଳେଇ ଆସିଲା ତୁମର କାହା ଉପରେ ନା କାଷ୍ଟ ଆଇରନ୍ ଉପରେ। କାଷ୍ଟ ଆଇରନ୍ କାହାର କାହାକୁ ନେଇକି ଏଲୟ ତିଆରି? କାଷ୍ଟ ଆଇରନ୍ ହେଲା ଆଇରନ୍, କାର୍ବନ ଆଉ ସିଲିକନ୍। କାହାକୁ କାହାକୁ ନେଇକି ତିଆରି? ଆଇରନ୍, କାର୍ବନ ଆଉ ସିଲିକନ୍କୁ ନେଇକି ତିଆରି। ଓକେ, ଏଥିରେ କାର୍ବନ ପରସେଣ୍ଟ କେତେ ଥାଏ ଆକ୍ଚୁଆଲି ନା 2 ଟୁ 4% ଥାଏ। କେତେ ପରସେଣ୍ଟ ଥାଏ କାଷ୍ଟ ଆଇରନ୍ରେ? କାର୍ବନ ପରସେଣ୍ଟ କେତେ ଥାଏ? 2 ଟୁ 4%। ଓକେ, ତାହେଲେ ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍, ଆଇରନ୍, କାର୍ବନ ଆଉ ସିଲିକନ୍। ତାପରେ କ୍ୱେଶ୍ଚନ୍ ନମ୍ବର 12 ଦେଖ କ'ଣ କହିଲା ନା, How much percentage of carbon content in cast iron? 2 to 4%। ମୁଁ ଦେଖିନଥିଲି ତଳ କ୍ୱେଶ୍ଚନ୍। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 13 ଦେଖ। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା ନା, What is the name of the cast iron widely use for the casting and machinery part? Okay, ଯେଉଁ କାଷ୍ଟିଂ ଆଉ ଯେଉଁ ମେସିନ୍ର ପାର୍ଟ ସବୁ ଯେଉଁ ତିଆରି ହେବ, ଓକେ, କାଷ୍ଟିଂ ମାନେ ଯେଉଁ ଛାଞ୍ଚ ତିଆରି କରିବା ଆଉ ଯେଉଁ ମେସିନ୍ର ସବୁ ପାର୍ଟ ସବୁ ତିଆରି କରିବା, କେଉଁ କାଷ୍ଟ ଆଇରନ୍ଟାକୁ ୱାଇଡଲି ମାନେ ବହୁଳ ଭାବରେ ବ୍ୟବହାର କରାଯାଏ? କେଉଁଟାକୁ ନା ଗ୍ରେ କାଷ୍ଟ ଆଇରନ୍। ଅପସନ୍ ବି ହେଲା ତୁମର କ'ଣ ନା ଗ୍ରେ କାଷ୍ଟ ଆଇରନ୍। ତୁମେ କାଷ୍ଟ ଆଇରନ୍ ଏ ଚାପ୍ଟର ଗୁଡ଼ାକୁ ଭଲସେ ପଢ଼ିବ, ମନେ ରଖିବ, ଏ ଚାପ୍ଟର ଗୁଡ଼ାକୁ ବହୁତ ଭଲ ଭାବରେ ପଢ଼ିବ। କାହିଁକି ନା ଏଥିରେ ବହୁତ ପାଠ ଅଛି। ଓକେ, ମୁଁ ଯେହେତୁ କ୍ଲାସ୍ ଆଣିନାହିଁ, ବାକି ଆଣିବି ତ ଡେଫିନେଟଲି। ଏ OHPC exam ପରେ ପରେ ମୁଁ ସବଜେକ୍ଟିଭ ଆଣିବି। ବାକି ଏଥିରେ ଗୁଡ଼ାଏ ପାଠ ଅଛି, ଏମିତି ମାନେ ନେଗ୍ଲେକ୍ଟ କରିକି ଯିବନି। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 14 କ'ଣ? କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲା ନା, Which cast iron is weldable? Okay, ଏ କ୍ୱେଶ୍ଚନଟା ପ୍ରାୟତଃ ତୁମର ବହୁତ ଜାଗାରେ ଆସେ। କେଉଁ କାଷ୍ଟ ଆଇରନ୍ଟା ୱେଲ୍ଡେବୁଲ୍? ଓକେ, ୱେଲ୍ଡ କରିହେବ କେଉଁ କାଷ୍ଟ ଆଇରନ୍କୁ? କେଉଁ କାଷ୍ଟ ଆଇରନ୍କୁ ୱେଲ୍ଡେବୁଲ୍ କରିହେବ ନା ଗ୍ରେ କାଷ୍ଟ ଆଇରନ୍। କାହାକୁ? Grey cast iron. Option C ହେଇଗଲା କରେକ୍ଟ ଆନ୍ସର୍। ଓକେ, ତାର କ୍ୱେଶ୍ଚନ୍ ନମ୍ବର 15 ଦେଖ କ'ଣ କହିଲା ନା, Which cast iron is produce from white cast iron? ଦେଖ, ହ୍ୱାଇଟ୍ କାଷ୍ଟ ଆଇରନ୍ରୁ କେଉଁ କାଷ୍ଟ ଆଇରନ୍ଟା ପ୍ରଡ୍ୟୁସ୍ ହୁଏ ଆମର? ହ୍ୱାଇଟ୍ କାଷ୍ଟ ଆଇରନ୍ କେଉଁ କାଷ୍ଟ ଆଇରନ୍ ପ୍ରଡ୍ୟୁସ୍ ହେବ ନା ଆମର ଯେଉଁ ମେଲେବୁଲ୍ କାଷ୍ଟ ଆଇରନ୍ ଅଛି। କ'ଣ ହ୍ୱାଇଟ୍ କାଷ୍ଟ ନା ହ୍ୱାଇଟ୍ କାଷ୍ଟ ଆଇରନ୍କୁ ଇଏ କରିକି ଚିଲ୍ଡ କାଷ୍ଟ ଆଇରନ୍ ବାହାରିବ। କେଉଁଥିରୁ? ହ୍ୱାଇଟ୍ କାଷ୍ଟ ଆଇରନ୍ରୁ କ'ଣ ବାହାରିବ? Chilled cast iron. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, କ'ଣ? Chilled cast iron. ତ ଏଇ ଯେଉଁ ଚିଲ୍ଡ କାଷ୍ଟ ଆଇରନ୍ ବାହାରିବ, ଓକେ, କେଉଁଥିରୁ? ଯେଉଁ ହ୍ୱାଇଟ୍ କାଷ୍ଟ ଆଇରନ୍ରୁ। କେଉଁ ପ୍ରୋସେସ୍ରେ ବାହାରିବ? ଓକେ, ଯେତେବେଳେ ଆମେ ହ୍ୱାଇଟ୍ କାଷ୍ଟ ଆଇରନ୍କୁ କ'ଣ କରିବା, ଯେଉଁ ସିଲିକନ୍ ପରସେଣ୍ଟେଜ ଥିବ ହ୍ୱାଇଟ୍ କାଷ୍ଟ ଆଇରନ୍ରେ, ଓକେ, ତାକୁ କମ୍ କରିକି, ଓକେ, ସିଲିକନ୍ ପରସେଣ୍ଟକୁ କ'ଣ ହ୍ୱାଇଟ୍ କାଷ୍ଟ ଆଇରନ୍ରେ ସିଲିକନ୍ ପରସେଣ୍ଟଟାକୁ, ଯେଉଁ ସିଲିକନ୍ ପରସେଣ୍ଟ ଅଛି ତାକୁ କ'ଣ କରିବା ନା କମେଇ ଦେବା। ଓକେ, କ'ଣ କରିବା? ତୀର ଚିହ୍ନ ତଳକୁ ଦିଆହେଇଛି ମାନେ କମିଯିବ। କମେଇକି ତାକୁ କ'ଣ କରିବା ନା ରେପିଡ଼ କୁଲିଂ କରିବା। କ'ଣ କରିବା? ରେପିଡ଼ଲି କୁଲିଂ କରିବା। ରେପିଡ଼ଲି କ'ଣ କରିବା ନା କୁଲିଂ କରିବା ଦେଲେ ସେଥିରେ କ'ଣ ହେବ? ରେପିଡ଼ଲି କୁଲିଂ କଲେ ସେ ଥଣ୍ଡା ହେଇକି ସେଇଥିରୁ ଥଣ୍ଡା ହେଇକି ବାହାରିବ ନା, ସେଇଥିପାଇଁ ତା ନାଁ ହେଲା କ'ଣ ନା chilled cast iron. Option B ହେଲା ତୁମର କରେକ୍ଟ। ଓକେ, ତାର କ୍ୱେଶ୍ଚନ୍ ନମ୍ବର 16 ଦେଖ। What is the other name of the nodular cast iron? Okay, ବହୁତ ଭଲ ଜିନିଷ ଏଟା। ନୁଡୁଲାର କାଷ୍ଟ ଆଇରନ୍ର ଅଦର ନେମ୍ କ'ଣ? ନୁଡୁଲାର କାଷ୍ଟ ଆଇରନ୍ର ଦୁଇଟା ଅଦର ନେମ୍ ଅଛି। କ'ଣ ନା ଗୋଟେ ହେଲା ଡକ୍ଟାଇଲ୍ ଆଇରନ୍ ଆଉ ଗୋଟେ ହେଲା ସ୍ପେରୋଇଡାଲ ଗ୍ରାଫାଇଟ୍ ଆଇରନ୍। କ'ଣ? ଗୋଟେ ହେଲା ଡକ୍ଟାଇଲ୍ ଆଇରନ୍ ଆଉ ଗୋଟେ କ'ଣ? ସ୍ପେରୋଇଡାଲ ଗ୍ରାଫାଇଟ୍ ଆଇରନ୍। ଓକେ, ଗୋଟେ ହେଲା ଡକ୍ଟାଇଲ୍ ଆଇରନ୍ ଆଉ ଗୋଟେ ହେଲା ସ୍ପେରୋଇଡାଲ ଗ୍ରାଫାଇଟ୍ ଆଇରନ୍। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ,